ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପ୍ରତି ମାସରେ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ତରଫରୁ ଆପଣଙ୍କର ବାସ୍ତୁ ଉପରେ ମଧ୍ୟ ଟିପ୍ସ ଦିଆଯାଉଛି, ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆମେ ଗୋଟେ ଗୋଟେ ଭିଡ଼ିଓ ଦେଉଛୁ। ତା ସହିତ ଆପଣଙ୍କର ରୋଗ, ଶିକ୍ଷା, ବିଭିନ୍ନ ପ୍ରକାର ଯାହା ବି ଆମର ସ୍ଥିତି ଭିତରେ ଆସୁଛି, ସପ୍ତାହରେ ନିହାତି ଗୋଟିଏରୁ ଦୁଇଟା ଭିଡ଼ିଓ ଆମର ତ ଚାଲିଛି। ଆପଣ ନିୟମିତ ଭାବରେ ଦେଖନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର ମଧ୍ୟ କରାନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟତଃ ଆମର ଏଇ ଯେଉଁ ଜ୍ୟୋତିଷ ତତ୍ତ୍ୱ ଉପରେ ଆମେ ଯେଉଁ ବକ୍ତବ୍ୟ, ଯେଉଁ ବିଚାରଧାରା ଉପରେ ଆମେ ନେଇଛୁ, ସମାଜର ମଙ୍ଗଳ କାମନା, ସୁଖୀ ବସେ ସଂସାର ସବେ ଦୁଃଖୀ ନ ରହେ କୋଇ। ତେଣୁ ସମସ୍ତଙ୍କୁ କିପରି ସ୍ୱାସ୍ଥ୍ୟ, ମାନସିକ ଏବଂ ଜୀବନ ସୁରକ୍ଷା କେମିତି ମିଳିବ, ଆମେ ତା ଭିତରେ ପ୍ରୟାସ ଜାରି ରଖିଛୁ। ସାଧାରଣତଃ ପୂର୍ବରୁ ମଧ୍ୟ ମୁଁ କହି ରଖିଛି ଯେ ଭାଗ୍ୟ ବଦଳାଇବା ବା ଗ୍ରହ ଶାନ୍ତି କରିବାର ଅଧ୍ୟାୟ ଆମର ଏଇ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ଅନୁସାରେ ସ୍ଥିରତା କରାଯାଇ ପାରୁନାହିଁ। କେବଳ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ମାନସିକ ସ୍ତରରେ କେମିତି ଶୁଭଫଳ ପାଇବେ, ତାରି ଉପରେ ଆମେ ବିଚାରଧାରା ଚାଲୁ ରଖିଛୁ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯାଉଛନ୍ତି ତୁଳା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତି କହିବା ମିନ୍ସ ରହୁଛି ମା ଲକ୍ଷ୍ମୀଙ୍କ ପାଇଁ ଯେଉଁ ଆମେ ଧାନ ଯେଉଁ ଅମଳ କରିବାକୁ ଯିବା, ଯାହାକି ଆଜିର ଏଇ ସଂକ୍ରାନ୍ତି ପରଠାରୁ ଗର୍ଭାଧାନ ଭାବରେ ଆମେ ତାକୁ ବିଚାର କରିଥାନ୍ତି। ଯାହାକି ଆପଣ ପ୍ରାୟ ଚାଷୀ କୂଳ ପ୍ରତିବେଶୀମାନେ ଗାଁ ଗହଳିରେ ଦେଖିଛି ବା ଆମ ଯେଉଁ ଗାଁରୁ ମୁଁ ଆସିଛି ସେ ଗାଁରେ ମଧ୍ୟ ମୁଁ ଭଲ ଭାବରେ ଅନୁଭବ କରିଛି ଯେ ଖଡ଼ାକଟା ଗର୍ଭଣା ସଂକ୍ରାନ୍ତି, ଖଡ଼ାକଟା ସଂକ୍ରାନ୍ତି ମଧ୍ୟ କେହି କ୍ଷେତ୍ରରେ କୁହନ୍ତି। ସାତଟି ଗଛ ବୃକ୍ଷର ଅନେକ ଯେଉଁ ଅଲେଖା ଗଛ, ଆଉ ଗୋଟିଏ ହେଲା ଅରଖ ଗଛ, ଆଉ ଗୋଟିଏ ହେଲା ଆପଣଙ୍କର ସେ ଯେଉଁ ନାଁ ତ ଭୁଲି ଯାଇଛି, ପଳାସ, ଏମିତିକି ସାତଟା ବୃକ୍ଷ ଗଛର କୁ ନେଇ ପ୍ରତ୍ୟେକ ଗଛ ମୂଳେ ଭୋଗ ରାଗ ଦିଅନ୍ତି। ଯେଉଁ ଜମି ଚାଷୀ ଚାଷ କରିଥାଏ ସେଇ ଜମିରେ ଚାଷ ଦିଆଯାଇଥାଏ, କରାଯାଏ, ଯେମିତି ଆମର ଗର୍ଭାଧାନର ନିୟମ ଅନୁସାରେ ପାଳନ କରାଯାଏ। ସେଥିପାଇଁ ଏକୁ ଗର୍ଭଣା ସଂକ୍ରାନ୍ତି ନାମରେ ନିମିତ୍ତ କରାଯାଇଛି। ଏଇଟା ଚାଷୀ କୂଳଙ୍କ ପାଇଁ ବହୁତ ଶୁଭ ଦିନ, ଅମୃତମୟ ଦିନ ଆଜ୍ଞା, ସୁଖ ସମୃଦ୍ଧିର ଦିନ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଯଦି ସେଇ ଗର୍ଭଣା ସଂକ୍ରାନ୍ତି ପାଇଁ ମା ଲକ୍ଷ୍ମୀ ନାରାୟଣଙ୍କ ପାଖରେ ମୁଁ ଆପଣଙ୍କ ପାଇଁ ଏବଂ ଚାଷୀ କୂଳଙ୍କ ପାଇଁ, ସମସ୍ତଙ୍କ ଦର୍ଶକ ବନ୍ଧୁମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଦର୍ଶକ ବନ୍ଧୁ, 18/10/2023 ମସିହା ବୁଧବାର, ଆଶ୍ୱିନ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ରାତ୍ର 1:15 ସମୟରେ ରବି କନ୍ୟା ରାଶିରୁ ତୁଳା ରାଶିକୁ ଗମନ କରିବେ। ଚିତ୍ରା ନକ୍ଷତ୍ରରେ କନ୍ୟା ତୁଳା ରାଶିକୁ ଗମନ କରିବେ। ପଞ୍ଜିକା ଅନୁସାରେ ଆମର ଯେଉଁ ଖଡ଼ିରତ୍ନ ପଞ୍ଜିକା ରହୁଛି, ପଞ୍ଜିକା ଅନୁସାରେ 10ଟା ଦିନ 10ଟା 11 ମିନିଟ୍ ସମୟରେ ରବି ତୁଳା ରାଶିକୁ ଗମନ କରିବେ। ରବି ତୁଳା ରାଶିକୁ ଗମନ କରିବା ଭିତରେ ଆଜି ଯଦି ଆମେ ଚିନ୍ତା କରିବା, ରବି ଆପଣଙ୍କ ତୁଳା ରାଶିରେ ନୀଚଗତ ହେବାକୁ ଯାଉଛନ୍ତି ଆଜ୍ଞା। ଯାହାଦ୍ୱାରା ଏ ମାସର ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, ସେଥିପାଇଁ କାର୍ତ୍ତିକ ମାସ ଏମିତି ହିସାବ କଲେ ଆପଣ ରବି ଯେହେତୁ ଆପଣଙ୍କର ତୁଳା ରାଶିକୁ ଆସିଲେ କାର୍ତ୍ତିକ ମାସ ବୋଲି ଆମର ଗଣତି କରାଯାଏ। ଚନ୍ଦ୍ରମାସ ହିସାବରେ ଆପଣଙ୍କର ତ ଆଶ୍ୱିନ ମାସ ଚାଲିଛି, ତଥାପି ରବିଙ୍କର ସ୍ୱର ନୀତି ଅନୁସାରେ କାର୍ତ୍ତିକ ମାସର ପ୍ରବେଶ। ତେଣୁ ଏ ମାସର ସ୍ଥିତି ଅନୁସାରେ ନୀତି ନିୟମ ନିଷ୍ଠା, ପୂଜା ପାଠ ଏବଂ ସାତ୍ତ୍ୱିକ ଆହାର, ସାତ୍ତ୍ୱିକ ଭୋଜନ କରିବାର ନିୟମ ପ୍ରଣାଳୀ ରହିଛି। କାରଣ ରବି ଯେହେତୁ ନୀଚ ଅଗ୍ନିତତ୍ତ୍ୱକାରକ ଗ୍ରହ, ବିଶେଷ ଭାବରେ ଗୁରୁପାକ ଖାଦ୍ୟ ଖାଇବା ମାନେ ହିଁ ତା'ର ନିଶ୍ଚିତ ଭାବରେ ଶାରୀରିକ ପ୍ରତି ଅନିଷ୍ଟକାରକ ହୋଇଥାଏ। ସେଥିପାଇଁ ଆପଣଙ୍କର ସାତ୍ତ୍ୱିକ ଆହାର କରିବା ନିହାତି ଆବଶ୍ୟକ ଏବଂ ଈଶ୍ୱର ଚେତନା ନିହାତି ବଢ଼ାଇବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆମେ ଏବେ ବିଚାର କରିବାକୁ ଯିବା 12 ଗୋଟି ରାଶିର, ପ୍ରତ୍ୟେକ ରାଶିର ନକ୍ଷତ୍ର 3ଟି ନକ୍ଷତ୍ର 9 ପାଦ। ତେଣୁ ସେହି ହିସାବରେ 36 ଗୋଟି ନକ୍ଷତ୍ରର ଭାଗ କରାଯାଇଛି। ତେଣୁ ଆମେ ପ୍ରତ୍ୟେକ ନକ୍ଷତ୍ରଗତ ଅନୁସାରେ ଏବଂ ରାଶିଗତ ଅନୁସାରେ କି ପ୍ରକାର ଫଳ ମିଳିବ, ଆମେ ସେ ବିଷୟରେ ବିଚାର କରିବାକୁ ଯିବା। ଦର୍ଶକ ବନ୍ଧୁ, ଆଉ ଗୋଟିଏ ସୂଚନା ମୁଁ ଆପଣଙ୍କୁ ଦେଉଛି ଯେ 15/10/2023ରେ ଶନି ବକ୍ର ଯେଉଁ ଶତଭିଷା ନକ୍ଷତ୍ରରେ ବକ୍ରଗତି କରିଥିଲେ କୁମ୍ଭ ରାଶିରେ, ବର୍ତ୍ତମାନ 14 15/4/2023ରେ ଶନି ଧନିଷ୍ଠା ନକ୍ଷତ୍ରକୁ ଗମନ କରୁଛନ୍ତି। ତା ବିଷୟରେ ଆମେ କିଛିଟା ନମୁନା ଦେବୁ। ଯେହେତୁ ଶନି ବକ୍ରଗତି ଆମେ ଯେଉଁ ରାଶିଫଳଟି ଦେଉଛୁ, ସେଠୁ ତା ଭିତରେ ଏତେଟା ରାଶି ଆଉ ନକ୍ଷତ୍ରର ପ୍ରଭାବ ବିଚାର କରିବା ସମ୍ଭବ ନୁହେଁ, 2-3 ଦିନର କଥା। ସେଥିପାଇଁ ଆମେ ଏଇ ରାଶିଫଳ ସହିତ ମୁଁ କିଛିଟା ସଂଶ୍ଳିଷ୍ଟ କରୁଛି, ତା ସହିତ ଶନିଙ୍କ ବିଚାର ବିଷୟରେ ମଧ୍ୟ କିଛିଟା ଚିନ୍ତା କରୁଛି, ତା ଆପଣଙ୍କୁ କିଛିଟା ସୂଚନା ଦେବି। ସର୍ବପ୍ରଥମେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମେଷ ରାଶି ବିଷୟରେ। ମେଷ ରାଶି ଏ ମାସର ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କର ଜନ୍ମରେ ରହିଲେ ବୃହସ୍ପତି ରାହୁ, ପଞ୍ଚମରେ ରହିଲେ ଶୁକ୍ର, ସପ୍ତମରେ ରହିଲେ ରବି ଏବଂ କେତୁ। ଚନ୍ଦ୍ରଗତ ଅନୁସାରେ ଆପଣଙ୍କର ବର୍ତ୍ତମାନ ଅଷ୍ଟମରେ ଚନ୍ଦ୍ର ଏବଂ ଦଶମରେ ରହିଲେ ଶନି ବକ୍ରଗତି କରୁଛନ୍ତି। ରବିଙ୍କ ସ୍ଥିତି ଅନୁସାରେ ବହୁତ ଅଶୁଭ ଫଳଦାୟକ ରହୁଛି। ଦ୍ୱିତୀୟରେ ଜନ୍ମରେ ବୃହସ୍ପତି ରାହୁ ଆପଣ ପାଇଁ ବିଶେଷ ଭାବରେ ଦୋଷାବହଯୁକ୍ତ। ମାନସିକ ସ୍ତରରେ, ପାରିବାରିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହୁଛି ଦର୍ଶକ ବନ୍ଧୁ। କିନ୍ତୁ ନକ୍ଷତ୍ରଗତ ଭାବରେ ଆମେ ଯଦି ବିଚାର କରିବା ଦର୍ଶକ ବନ୍ଧୁ, ତାହେଲେ ତାର ଫଳାଫଳ ବିଷୟରେ ଆମେ ଆଜି ଜାଣିବା। ଅଶ୍ୱିନୀ ନକ୍ଷତ୍ର 1/1, ବୃହସ୍ପତି ରାହୁ ଶୁକ୍ର ଆପଣ ପାଇଁ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଶନି କେତୁ ବୁଧ ମଙ୍ଗଳ ଇଏ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଲାଗି ରହିବ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟ କିଛିଟା ଦୁର୍ବଳ ରହିପାରେ ଆଜ୍ଞା। କୌଣସି ପ୍ରକାର ମାନେ ଅଚାନକ କୌଣସି ଶାରୀରିକ କଷ୍ଟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗର ମଧ୍ୟ କିଛିଟା ଆଭାସ ରହୁଛି ଆଜ୍ଞା। ତା ସହିତ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏତେଟା ଶୁଭ ଫଳ ମିଳିନପାରେ, କିନ୍ତୁ ବୃହସ୍ପତିଙ୍କର ଶୁଭ ହେତୁ ସନ୍ତାନ କ୍ଷେତ୍ରରେ କିଛିଟା ଶୁଭ ମିଳିବ। ଧର୍ମାନୁଷ୍ଠାନିକ ବା ବାହ୍ୟ କ୍ଷେତ୍ରରେ କିଛିଟା ଶୁଭ ମିଳିବ। ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ, ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଦରକାର। ତା ସହିତ ଶନିଙ୍କର ଟିକେ ପ୍ରତିକାର କରିବା ନିହାତି ଆବଶ୍ୟକ। ଆମେ ଶନିଙ୍କ ପ୍ରତିକାର ତ ଆଗ ଭିଡ଼ିଓ ମାଧ୍ୟମରେ ଜଣାଇଛି, ତଥାପି ଆଜିର ଯେଉଁ ଶନିଙ୍କର ପ୍ରତିକାର ରହିଛି ସେ ପ୍ରତିକାର ବିଷୟରେ ନିଶ୍ଚିତ ଆପଣଙ୍କୁ ଜଣାଇବୁ। ପର ଅଧ୍ୟାୟ ପର ଶେଷ ମୁହୂର୍ତ୍ତରେ ମୁଁ ଆପଣଙ୍କୁ କିଛିଟା ସୂଚନା ଦେବି। ତେଣୁ ସେଇ ଅନୁସାରେ ଆପଣ ଯଦି ପ୍ରତିକାର କରନ୍ତି, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ଆପଣ ପାଇଁ କେବଳ ମଙ୍ଗଳ ଏବଂ ରବି ଅଶୁଭଦାୟକ ରହୁଛନ୍ତି ଆଜ୍ଞା। ବୃହସ୍ପତି, ଶନି, ରାହୁ, କେତୁ, ଶୁକ୍ର, ବୁଧ ଇଏ ଆପଣ ପାଇଁ ବହୁତ ଶୁଭ ଫଳଦାୟକ। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ ଏବଂ କୌଣସି ମାନେ ସାଧାରଣତଃ କ୍ଷେତ୍ରରେ କିଛିଟା ଅପଦସ୍ଥ ହେବାର ଯୋଗ ରହୁଛି। କିନ୍ତୁ କର୍ମକ୍ଷେତ୍ରରେ ଆପଣ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ନୂତନ ମାନେ ଯେଉଁ ଆଭୂଷଣ, ରତ୍ନ ଆଭୂଷଣ ବା ନୂତନ ବସ୍ତ୍ର, ଏସବୁର ଯୋଗ ମଧ୍ୟ ଆପଣଙ୍କର ରହିଛି, ଯେଉଁଟାକି ବହୁତ ଭଲ ଯୋଗ ରହିଛି ଆଜ୍ଞା। କେବଳ ରବିଙ୍କର ଯେଉଁ ଦୋଷ ରହୁଛି, ରବିଙ୍କ ପାଇଁ ଟିକେ ପ୍ରତିକାର କରିବେ। ବିଶେଷ ଭାବରେ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର ଟିକେ ରଖନ୍ତୁ ଏବଂ ସୂର୍ଯ୍ୟ ପୂଜା ଟିକେ କରନ୍ତୁ, ରବିବାର ବ୍ରତ ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 3/1, କୃତିକା ନକ୍ଷତ୍ର, ମେଷ ରାଶି। ଶନି ଏବଂ କେତୁ, ମଙ୍ଗଳ ଇଏ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛନ୍ତି ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ମାନେ ଆଘାତ ରହିବ। ବେପାର ବାଣିଜ୍ୟ ପ୍ରତି ଟିକେ ସଜାଗ ରହିବେ, କିନ୍ତୁ ପାରିବାରିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ, ବନ୍ଧୁ ସହଯୋଗ ଆପଣ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ, ତ ବିବାହ ଯୋଗ ନାହିଁ, ତଥାପି ଆପଣଙ୍କର ଶୁଭ କର୍ମ ଶୁଭ ସ୍ଥିତି ଅନୁସାରେ କିଛିଟା ଆପଣ ସହଯୋଗ ପାଇବେ ଏବଂ ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ ଆଜ୍ଞା। ଆପଣ ପାଇଁ ଶନିଙ୍କ ପାଇଁ କିଛିଟା ପ୍ରତିକାର କରିବା ନିହାତି ଆବଶ୍ୟକ, କାରଣ ବର୍ତ୍ତମାନ ଶନି ଆପଣ ଯେଉଁ ବକ୍ରଗତି କରୁଛନ୍ତି, ବକ୍ରଗତି ହିସାବରେ ମଧ୍ୟ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି। ସେଥିପ୍ରତି ଆପଣଙ୍କୁ ଶନିଙ୍କର ବ୍ରତ, ହନୁମାନ ଚାଳିଶା ହେଉ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଶନି ମନ୍ଦିର ଟିକେ ଦର୍ଶନ କରନ୍ତୁ, ରାଶି ତେଲ ଦୀପଟିଏ ବା ସୋରିଷ ତେଲର ଦୀପଟିଏ ନେଇ ସବୁବେଳେ ଶନିଙ୍କ ମନ୍ଦିରରେ ହେଉ ବା ହନୁମାନଙ୍କ ପାଖରେ ହେଉ ବା ଶିବଙ୍କ ପାଖରେ ହେଉ ଶନିଙ୍କ ଉଦ୍ଦେଶ୍ୟରେ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କ ପାଇଁ ଚତୁର୍ଥରେ ରହିଲେ ଶୁକ୍ର, ଷଷ୍ଠରେ ରହିଲେ ରବି ଏବଂ ମଙ୍ଗଳ ଏବଂ କେତୁ। ଆପଣଙ୍କର ନବମରେ ରହିଲେ ଶନି, ଯେହେତୁ ସେ ବକ୍ରଗତି କରୁଛନ୍ତି, ତେଣୁ ଏ କ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ କ୍ଷତିକାରକ ରହୁଛି। ଦ୍ୱାଦଶରେ ରହିଲେ ରାହୁ ଏବଂ ବୃହସ୍ପତି। ଦର୍ଶକ ବନ୍ଧୁ, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ। ରବି ଷଷ୍ଠରେ ଉଚ୍ଚ ଅଛନ୍ତି ସତ, କିନ୍ତୁ କେତୁ ସହିତ ଯେହେତୁ ଯୁକ୍ତରେ ଅଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଦରକାର। କୌଣସି ଅଚାନକ ହଠାତ୍ କିଛିଟା କିଛି ହୃଦରୋଗରେ ହେଉ ବା ମାନସିକ କ୍ଷେତ୍ରରେ ହେଉ ବା କୌଣସି ସାଧାରଣ ଦୁର୍ଘଟଣା ଜନିତ କିଛିଟା ଆଭାସ ନିଶ୍ଚିତ ଭାବରେ ଦେଖାଇବ ଆଜ୍ଞା। ତା ସହିତ ଶନି ଯେହେତୁ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି ଏବଂ ବକ୍ରଗତି କରୁଛନ୍ତି, ତେଣୁ ସେ ଅନୁସାରେ ଆପଣଙ୍କ କେତେଟା ଅସ୍ଥିରତା ମଧ୍ୟ ଲାଗି ରହିବ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ କରିଦେବ, ବିଶେଷ ଶୁଭଦାୟକ ନୁହେଁ। ତଥାପି ଷଷ୍ଠସ୍ଥ ରବି ଦ୍ୱାରା ଆପଣ କିଛିଟା ସହଯୋଗ ପାଇବେ। ଆସନ୍ତୁ ଜାଣିବା ନକ୍ଷତ୍ରଗତ ଅନୁସାରେ ଫଳାଫଳ। ଆପଣଙ୍କର 3/2 କୃତିକା ନକ୍ଷତ୍ର, ବୃଷ ରାଶି। ଶନି ମଙ୍ଗଳ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛନ୍ତି ଆଜ୍ଞା, ତା ସହିତ କେତୁ ମଧ୍ୟ ଅଶୁଭଦାୟକ ରହୁଛନ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ହଠାତ୍ କୌଣସି ପ୍ରକାର ଆଘାତ, ଦୁର୍ଘଟଣା ବା କୌଣସି ପ୍ରକାର ମାନେ ଶାରୀରିକ କଷ୍ଟ ନିଶ୍ଚିତ ଭାବରେ ଦେଖାଇବ। କର୍ମ ଆପଣ ଯେଉଁ କର୍ମକ୍ଷେତ୍ରରେ ଯାଉଛନ୍ତି, କିଛିଟା ମାନେ ପରିବର୍ତ୍ତନ ଜାଗାରେ ଅପରିବର୍ତ୍ତନ ଦେଖାଦେବ, କିନ୍ତୁ ହଠାତ୍ କୌଣସି କର୍ମର ନିଯୁକ୍ତି ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ତା ସହିତ ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି, ବିଦେଶ କ୍ଷେତ୍ରରେ କିଛିଟା ବିଡ଼ମ୍ବନା ରହିବ, କିନ୍ତୁ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ରହୁଛି, ଯେହେତୁ ହଠାତ୍ କୌଣସି କର୍ମଯୋଗ ଆପଣ ପାଇଯାଇପାରନ୍ତି। ସ୍ୱାସ୍ଥ୍ୟ ତ ରୋଗ ଉପରେ ପ୍ରଭାବ ପଡ଼ିବ, କିନ୍ତୁ କର୍ମ ଉପରେ ଆପଣ ସହଯୋଗ ମିଳିବ। କୌଣସି ବ୍ୟବସାୟ ଅନୁଷ୍ଠାନ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ପାଇବେ ବା କୌଣସି ଚାକିରି କ୍ଷେତ୍ରରେ ମଧ୍ୟ କିଛିଟା ଉନ୍ନତି ଆପଣଙ୍କୁ ନିଶ୍ଚିତ ଭାବରେ ଯୋଗାଇ ଦେବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଆପଣଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ରାହୁ ଏବଂ ବୁଧ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କର୍ମକ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦେବେ, ମାନସିକ ସ୍ତରରେ ଆପଣ ପରିବର୍ତ୍ତନ ଯୋଗ ରହିଛି, ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ନିଶ୍ଚିତ ରହିବ ଏବଂ ଶତ୍ରୁ ବିରୋଧୀ ଯଦି ମାଲି ମକଦ୍ଦମା ଏ କ୍ଷେତ୍ରରେ ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ବିଜୟ ଲାଭ ଯୋଗ ରହିଛି।
କର୍ମକ୍ଷେତ୍ରରେ ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ନହେଲେ ବି ଉନ୍ନତି ଯୋଗ ରହିଛି। ବେପାର ମଧ୍ୟ କିଛିଟା ଶୁଭ ଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ। ସନ୍ତାନ, କେବଳ ସନ୍ତାନ ସନ୍ତତି କ୍ଷେତ୍ରରେ ନେଇ ଟିକେ ଚିନ୍ତିତ ରହିପାରନ୍ତି। ଯେହେତୁ ଶନି ଆପଣ ବକ୍ରଗତି କରିଛନ୍ତି, ତେଣୁ ନକ୍ଷତ୍ର ଚଳନ ରହିଛି, ତେଣୁ ଆପଣଙ୍କର 4/11/2023 ପର୍ଯ୍ୟନ୍ତ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଯଦି ପାରିବେ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାର ମଧ୍ୟ ବହୁତ ମହତ୍ତ୍ୱ ରହିଛି ଆଜ୍ଞା। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ବୃହସ୍ପତି ଏବଂ ବୁଧ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା ସନ୍ତାନ ସନ୍ତତି କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ, ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ, ସ୍ୱାସ୍ଥ୍ୟଜନିତ କଷ୍ଟ, କୌଣସି ଶୁଭ କର୍ମରେ ପ୍ରତିବନ୍ଧକ, ହଠାତ୍ କୌଣସି ମତ ପରିବର୍ତ୍ତନ ନେଇ ଆପଣ ଆଘାତ ପାଇପାରନ୍ତି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ ଏବଂ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୋ ସେବା କଲେ ଏହାର ପ୍ରଭାବ ଆହୁରି ବଳବତ୍ତର ରହିବ, ଯାହାଦ୍ୱାରା ଆପଣ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ତୃତୀୟରେ ଶୁକ୍ର ଶୁଭ ଫଳଦାୟକ, ଚତୁର୍ଥରେ ବୁଧ ଅଶୁଭ ଫଳଦାୟକ ରହୁଛନ୍ତି, ପଞ୍ଚମରେ ରହୁଛନ୍ତି ରବି, କେତୁ, ମଙ୍ଗଳ। ମଧ୍ୟମଦାୟକ ରବି ଆପଣଙ୍କ ପାଇଁ ମଧ୍ୟମଦାୟକ ଫଳ ରହିବ ଏବଂ ଅଷ୍ଟମରେ ରହିଲେ ଶନି ବିନାଶକାରକ। କିନ୍ତୁ ଯେହେତୁ ମିଥୁନ ରାଶି ପାଇଁ ତ୍ରିକୋଣରେ ରହୁଛନ୍ତି, ଆପଣଙ୍କ ପାଇଁ ଶନି ଆପଣଙ୍କ ପାଇଁ ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ, କିନ୍ତୁ ବକ୍ରଗତି ହିସାବରେ ଅଶୁଭ ଫଳଦାୟକ ରହୁଛନ୍ତି। ଜଗି ରହି ଚଳିବା ନିହାତି ଆବଶ୍ୟକ। ଏକାଦଶରେ ରହିଲେ ବୃହସ୍ପତି ଏବଂ ରାହୁ। ମନସ୍ତାତ୍ତ୍ୱିକ କ୍ଷେତ୍ରରେ କିଛିଟା ପରିବର୍ତ୍ତନ, ହଠାତ୍ କିଛିଟା ଋତୁ ପରିବର୍ତ୍ତନ କଲା ଭଳି କିଛିଟା ପରିବର୍ତ୍ତନ ଯୋଗ ରହିବ। ତଥାପି ହାତେ ମାପି ଚାଖଣ୍ଡି ଚାଲିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ନକ୍ଷତ୍ରଗତ ଫଳ ଅନୁସାରେ। ନକ୍ଷତ୍ରଗତ ଅନୁସାରେ ଯଦି ଆମେ ବିଚାର କରିବା, 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଆପଣ ପାଇଁ ବୃହସ୍ପତି, ବୁଧ ଏବଂ ମଙ୍ଗଳ ଆପଣ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ପାରିବାରିକ ସମସ୍ୟା, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ଏବଂ କୌଣସି ଭୂ ସମ୍ପତ୍ତି କ୍ଷେତ୍ର ନେଇ ଆଘାତ ଆସିପାରେ ବା ଶାରୀରିକ କଷ୍ଟ କିଛିଟା ଦେଖାଦେଇପାରେ। ହଠାତ୍ କୌଣସି ପ୍ରକାର ମାନସିକ ସ୍ତରରେ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଭଲ। ତଥାପି ଆପଣଙ୍କର ଶନି, ରାହୁ, କେତୁ, ଶୁକ୍ରଙ୍କର ସ୍ଥିତି ଅନୁସାରେ ଭୋଗବିଳାସ କ୍ଷେତ୍ରରେ କିଛିଟା ସହଯୋଗ ମିଳିବ, ପାରିବାରିକ କ୍ଷେତ୍ରରେ କିଛିଟା ସହଯୋଗ ମିଳିବ, ବନ୍ଧୁ କ୍ଷେତ୍ରରେ କିଛିଟା ସାହାଯ୍ୟ ପାଇବେ। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ନହେଲେ ବି ସ୍ଥିରତା ରହିପାରେ, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ବେପାର ବାଣିଜ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ତା ସହିତ ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଦଶା ସ୍ଥିତି ରହୁଛି, ନିଶ୍ଚିତ ଭାବରେ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ବୁଧ, ମଙ୍ଗଳ ସହିତ ରାହୁ ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛନ୍ତି ଆଜ୍ଞା। କାରଣ ଯେହେତୁ ସେ ଷଡ଼ନାଡ଼ି ଭେଦ କରୁଛନ୍ତି, ଯାହାଦ୍ୱାରା ଏକାଦଶ ରାହୁ ଆପଣଙ୍କର ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ହେବା ସହିତ ଲାଭ ସ୍ଥାନରେ ପ୍ରତିବନ୍ଧକ ମଧ୍ୟ, ତା ସହିତ ପାରିବାରିକ କ୍ଷେତ୍ରରେ ମଧ୍ୟ ବନ୍ଧୁ ବିରୋଧ, ସନ୍ତାନ ସନ୍ତତି କ୍ଷେତ୍ରରେ ନେଇ କିଛିଟା କଷ୍ଟ, ଦ୍ୱିତୀୟରେ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଦେଖାଦେବେ। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଯଦି କୌଣସି ନୂତନ ଯାନବାହନ ବା ଭୂସମ୍ପତ୍ତି କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଟିକେ ଜଗି ରହି ଚଳିବେ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଚାଖଣ୍ଡେ ମାପି ହାତେ ଚାଲିଲେ ନିଶ୍ଚିନ୍ତ ଭାବରେ ପ୍ରତିଘାତ ଆସିବ ଆଜ୍ଞା। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କୌଣସି ସାମୟିକ ଦୁର୍ଘଟଣା ବା କୌଣସି ଆର୍ଥିକ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ। କୋର୍ଟ କଚେରୀ କିମ୍ବା ମାଲି ମକଦ୍ଦମା ନେଇ କିଛିଟା ଅପବ୍ୟୟ ବା କୌଣସି ଅଚାନକ କୌଣସି ରୋଗଗ୍ରସ୍ତ ହେଉ ବା କୌଣସି ଦୁର୍ଘଟଣାଜନିତ କଷ୍ଟ ହେଉ ବା କୌଣସି ସରୀସୃପ ଦ୍ୱାରା ଆଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, କାରଣ ରାହୁ ସନ୍ତୁଷ୍ଟ ହେବେ କେବଳ ଶିବଙ୍କର ପୂଜାରେ। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉଛି ଶ୍ରେୟସ୍କର ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମଃ ଶିବାୟ ହେଉଛି ଶ୍ରେୟସ୍କର। ଏବଂ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବୁଲା କୁକୁରଙ୍କୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ବୁଧ ଏବଂ ବୃହସ୍ପତି ବହୁତ ଅଶୁଭ ଫଳଦାୟକ ରହୁଛନ୍ତି। ସେଥିପ୍ରତି ଜଗି ରହିବା ନିହାତି ଆବଶ୍ୟକ। ଜଗି ରହିବେ କ'ଣ, ନିୟମ କାନୁନ ମାନି ଚାଲିବା ଦରକାର, ଈଶ୍ୱରଙ୍କୁ ପ୍ରାର୍ଥନା କରିବା ନିହାତି ଦରକାର। ତେଣୁ ଈଶ୍ୱରଙ୍କ କୃପା ଲାଭ କରିବା ନିହାତି ଆବଶ୍ୟକ। ଯେହେତୁ ଏକାଦଶରେ ରହୁଛନ୍ତି, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ରହିବ, ମାନସିକ ସ୍ତରରେ ମଧ୍ୟ ପ୍ରତିବନ୍ଧକ ରହିବ ଏବଂ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ତୃତୀୟ ଦୃଷ୍ଟି ରହୁଛି, ଭାତୃବିବାଦ ବା କୌଣସି ଭାଇମାନଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା, ଗୁରୁ ଗୁରୁଜନଙ୍କର କିଛିଟା ମାନେ କଷ୍ଟ, ଗୁରୁ ଗୁରୁଜନ ଠାରୁ କିଛିଟା ଅପଦସ୍ଥ ବା କଷ୍ଟ ପାଇବାର ସମ୍ଭାବନା ରହୁଛି। ତା ସହିତ ଆପଣଙ୍କର ଯେହେତୁ ସପ୍ତମ ଦୃଷ୍ଟି ରହୁଛି, ପାରିବାରିକ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ କିଛିଟା ମତଭେଦ ବା ମତାନ୍ତର ରହିବାର ସମ୍ଭାବନା ରହୁଛି, ଯାହାକି ସ୍ୱାସ୍ଥ୍ୟଗତ ଜନିତ କଷ୍ଟ, କୌଣସି ଦୁଃସାଧ୍ୟ ରୋଗର ସମ୍ଭାବନା ମଧ୍ୟ ଦେଖାଦେଉଛି। ଚାକିରି କ୍ଷେତ୍ରରେ ପଜିଟିଭ୍ ଆସିବ, ଚାକିରି କ୍ଷେତ୍ରରେ ଉନ୍ନତି ଯୋଗ, ପଦୋନ୍ନତି ନହେଲେ ବି ଉନ୍ନତି ଯୋଗ ରହିଛି। ବ୍ୟବସାୟରେ ସ୍ଥିରତା ରହିବ, ତଥାପି କେତେ କ୍ଷେତ୍ରରେ ପ୍ରତିବନ୍ଧକ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହିବା ଚଳିବା ନିହାତି ଆବଶ୍ୟକ। ବିଶେଷ ଭାବରେ ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସେ ରୁଟି ଦିଅନ୍ତୁ, ଘାସ ଦିଅନ୍ତୁ, ପିଠା ଦିଅନ୍ତୁ ବା ଆପଣଙ୍କର କଦଳୀ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦେବେ। କିନ୍ତୁ ଏତିକି ମନେ ରଖିବେ ଦର୍ଶକ ବନ୍ଧୁ, ଆପଣ ଗାଈଙ୍କୁ କେବେ ସାମ୍ନାରେ ଖାଇବାକୁ ଦେବେନି। ଗାଈଙ୍କୁ ବାମ ପଟରେ, ଆପଣ ବାମ ପଟରେ ରହି ଗାଈକୁ ଖାଇବାକୁ ଦେବେ, ଦେଖିବେ ବହୁତ ଶୁଭ ଫଳ ମିଳିବ। ଏହାର କାରଣ ମଧ୍ୟ ମୁଁ ଆପଣ ପର ଭିଡ଼ିଓରେ ମଧ୍ୟ ମୁଁ ବା ଯଦି ସମୟ ପାଏ ନିଶ୍ଚିତ ଆପଣଙ୍କୁ ବୁଝେଇଦେବି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ଦ୍ୱିତୀୟରେ ଶୁକ୍ର, ତୃତୀୟରେ ବୁଧ, ଚତୁର୍ଥରେ ରହିଲେ ମଙ୍ଗଳ, ରବି, କେତୁ ଏବଂ ଆପଣଙ୍କର ଅଷ୍ଟମରେ ରହିଲେ ଶନି, ବକ୍ରଗତି କରିଛନ୍ତି ତୃତୀୟ ଏବଂ 15/4 ପରେ ଆପଣଙ୍କର ସେ ଧନିଷ୍ଠା ନକ୍ଷତ୍ରକୁ ଗମନ କରୁଛନ୍ତି। 4/11 ପରେ ସେ ପରିବର୍ତ୍ତନ କରୁଛନ୍ତି। ତା ସହିତ ଆପଣଙ୍କର ଦଶମ ରହିଲେ ବୃହସ୍ପତି ଏବଂ ରାହୁ। ମନସ୍ତାପ ଏବଂ ଶାରୀରିକ କଷ୍ଟ, ଗୁପ୍ତ ଶତ୍ରୁତା, ସ୍ଥାନାନ୍ତରିତ ଯୋଗ, ଗୋଟିଏ ଆପଣଙ୍କର କୌଣସି ବ୍ୟବସାୟ କ୍ଷେତ୍ରରେ ହେଉ ବା ଚାକିରି କ୍ଷେତ୍ରରେ ହେଉ ବ୍ୟତିବ୍ୟସ୍ତତା ରହିବେ ଏବଂ ସ୍ଥିରତା ଗୋଟିଏ ଜାଗାରେ ଆପଣ ରହିପାରିବେନି, ଯାହାହେଲେ କିଛିଟା ପ୍ରତିବନ୍ଧକ ରହିବ। କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ତେଣୁ ସ୍ଥିତି ଅନୁସାରେ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ନକ୍ଷତ୍ରଗତ ଉପରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 7/4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆପଣଙ୍କର ବୃହସ୍ପତି, ବୁଧ, ମଙ୍ଗଳ ଆପଣଙ୍କ ପାଇଁ ବହୁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବା, ଆର୍ଥିକ କ୍ଷେତ୍ରରେ ପ୍ରତିବନ୍ଧକ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କଷ୍ଟଦାୟକ ରହୁଛି ଆଜ୍ଞା। କୌଣସି ପ୍ରକାର ଶାରୀରିକ ରୋଗ କଷ୍ଟ ବଢ଼ିଯାଇପାରେ। ବିଶେଷ ଭାବରେ ଆଣ୍ଠୁଗଣ୍ଠି ବା ଗ୍ୟାସ୍ ଏବଂ ମାନସିକ ମାନେ ମତିଭ୍ରମ, ମାନସିକ ବିକୃତି ବା ମାନସିକ ଚିଡ଼ଚିଡ଼ା ସ୍ୱଭାବଟା ବଢ଼ିଯିବ। ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିବନ୍ଧକ ରହିବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। କିନ୍ତୁ ଯେହେତୁ ରାହୁ ଆପଣଙ୍କ ପାଇଁ ପଜିଟିଭ୍ ଅଛନ୍ତି, ଶନି ଆପଣଙ୍କ ପାଇଁ ପଜିଟିଭ୍ ଅଛନ୍ତି, ତେଣୁ ସେ କ୍ଷେତ୍ରରେ ରବି ମଧ୍ୟ ଆପଣଙ୍କର ଚତୁର୍ଥ ସ୍ଥାନ ରହିଲେ ମଧ୍ୟ ରବି ଆପଣ ତ ଅଶୁଭ ରହିବେ, ତଥାପି ରବି ଆପଣଙ୍କ ପାଇଁ ଶୁଭଫଳଦାୟକ ମଧ୍ୟ ରହୁଛନ୍ତି। ସେ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। କେବଳ ସ୍ୱାସ୍ଥ୍ୟ, ମାନସିକ, କର୍ମକ୍ଷେତ୍ର, ଆପଣଙ୍କ ପାରିବାରିକ କ୍ଷେତ୍ର ପ୍ରତି ଟିକିଏ ସଜାଗ ରହିବା ନିହାତି ଆବଶ୍ୟକ। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ରାହୁ, କେତୁ, ବୁଧ, ମଙ୍ଗଳ ଏବଂ ଶନି। ଶନି ଆପଣଙ୍କର ବହୁତ ଅଶୁଭଦାୟକ ରହୁଛନ୍ତି ଆଜ୍ଞା। ପୁନର୍ସତର୍କ ରହିବା ନିହାତି ଆବଶ୍ୟକ। ସାମୟିକ ଦୁର୍ଘଟଣା, ସ୍ୱାସ୍ଥ୍ୟଜନିତ କଷ୍ଟ, ଅଚାନକ କୌଣସି ପ୍ରକାର ସ୍ୱାସ୍ଥ୍ୟର ଗଡ଼ବଡ଼ ଦେଖାଦେବ, ବିପି ବଢ଼ିଯାଉ, ହାର୍ଟ ହେଉ ବା ହୃଦରୋଗଜନିତ କଷ୍ଟ ହେଉ ବା ସ୍ନାୟୁତନ୍ତ୍ର ଉପରେ କିଛିଟା ପ୍ରଭାବ ଦେଖାଦେବ, ପାରାଲିସିସ୍ ହେଉ ବା ଯେ ହେଲେ ବି କିଛିଟା ପ୍ରଭାବ ବଢ଼ିଯିବାର ମଧ୍ୟ ସମ୍ଭାବନା। ଯଦି ସେଇଭଳି ରୋଗର ଶିକାର ଥାଆନ୍ତି, ତାହେଲେ ନିହାତି ସତର୍କ ରହିବେ ଆଜ୍ଞା। କାହିଁକି ନା ଏ ସମୟରେ ରୋଗର ପ୍ରକ୍ରିୟାଟା ଆହୁରି ସିଭିୟର ହେଇଯିବ, ବଢ଼ିଯିବ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିବନ୍ଧକ ଆସିଯାଇପାରେ ବା କୌଣସି ଦୁସ୍ଥାନଗତ ଅର୍ଥାତ୍ କୌଣସି ଅପସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ ହେବାର ଯୋଗ ରହୁଛି। ଚାକିରି ହୁଏତ, ବ୍ୟବସାୟରେ ହୁଏତ କିଛିଟା ଯଦି ଜଗି ରହିବେ ଭଲ, ନହେଲେ ବ୍ୟବସାୟ ସ୍ଥିତି ମଧ୍ୟ ଦୁର୍ବଳ ହୋଇପଡ଼ିବ। ତେଣୁ ଏ ଶ୍ରେଣୀର ଜାତକ ପାଇଁ ବହୁତ ସାବଧାନ ରହିବା ନିହାତି ଆବଶ୍ୟକ ଏ ମାସର ସ୍ଥିତି। କାରଣ ଅଚାନକ ହଠାତ୍ କୌଣସି ପ୍ରକାର ଅପବ୍ୟୟ ହେଉ ବା ଶାରୀରିକ କଷ୍ଟ ହେଉ ବା ଦୁର୍ଘଟଣା ହେଉ ବା କୌଣସି ପ୍ରତିଘାତ ହେଉ, ମାନସିକ ସ୍ତରରେ ବହୁତ ଆପଣ ଆଘାତ ଯୋଗ ରହୁଛି ଆଜ୍ଞା। ଏଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପ୍ରତିଦିନ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟଙ୍କ ନମସ୍କାର ସହିତ ପ୍ରତିଦିନ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମଃ ଶିବାୟ ଘରୁ ବାହାରିବା ମାନେ ଜପ ଚାଲନ୍ତୁ। ରାସ୍ତାରୁ ଫେରି ଘରକୁ ଫେରିବା ପର୍ଯ୍ୟନ୍ତ ମନେ ମନେ ଜପ ଚାଲୁ ରଖନ୍ତୁ। ଦୁଇ ହାତେ କରେ କାମ, ମୁଖେ ବୋଲ ରାମ ରାମ। ତେଣୁ ଏ କ୍ଷେତ୍ରରେ ଆପଣ ସବୁବେଳେ ଈଶ୍ୱରଙ୍କ ଚେତନା, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରି ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ବୃହସ୍ପତି, ବୁଧ, ରବି, ମଙ୍ଗଳ ଇଏ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ପାରିବାରିକ ଆର୍ଥିକ ହାନି, ମାନସିକ ଅଶାନ୍ତି, ଭାତୃବିବାଦ, ଗୁପ୍ତ ଶତ୍ରୁତା ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଜନିତ କଷ୍ଟ ଅଚାନକ ବଢ଼ିଯିବାର ସମ୍ଭାବନା ରହୁଛି। କିଛି ନଥିବ, ଅଚାନକ କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିପାରିବେ ବା କୌଣସି ସାମୟିକ ଦୁର୍ଘଟଣା ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ବନ୍ଧୁ କ୍ଷେତ୍ରରେ ମଧ୍ୟ ଟିକେ ସହଯୋଗ ରହିବା ନିହାତି ଆବଶ୍ୟକ। କେବଳ ଶନି ଯେହେତୁ ଆପଣଙ୍କ ପାଇଁ କିଛି ମାତ୍ରାରେ ସହଯୋଗ କରୁଛନ୍ତି, ତଥାପି ମଧ୍ୟ ବେପାର ବାଣିଜ୍ୟରେ କିଛିଟା ଘାଟା ରହିବ। ଚାକିରିରେ ମଧ୍ୟ ପଦୋନ୍ନତି ବା ଉନ୍ନତି ନହେଲେ ବି ସ୍ଥିରତା ରହିବ, କିନ୍ତୁ ସ୍ଥାନାନ୍ତର ଯୁଗର କିଛିଟା ଆଭାସ ରହୁଛି। ବିଶେଷ ଭାବରେ 15/10/2023ରୁ ଆପଣଙ୍କର 4/11/2023, ତାପର କ୍ଷେତ୍ର ରହୁଛି ଆପଣଙ୍କର 4/11/2023ରୁ 24/11/2023 ପର୍ଯ୍ୟନ୍ତ କିଛିଟା ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି। ତେଣୁ ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଯଦି ପାରୁଛନ୍ତି ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ସିଂହ ରାଶି ବିଷୟରେ। ଜନ୍ମରେ ଶୁକ୍ର, ଦ୍ୱିତୀୟରେ ବୁଧ, ତୃତୀୟରେ ରବି ଏବଂ ମଙ୍ଗଳ, କେତୁ। ଆପଣଙ୍କର ସପ୍ତମରେ ରହିଲେ ଶନି ବକ୍ରଗତି ଏବଂ ଆପଣଙ୍କର ନବମରେ ରହିଲେ ରାହୁ ଏବଂ ବୃହସ୍ପତି, ବୃହସ୍ପତି ମଧ୍ୟ ବକ୍ରଗତି। ବୃହସ୍ପତି ହୁଏତ ଆପଣଙ୍କ ପାଇଁ ଶୁଭଫଳଦାୟକ ରହିବେ, ଯେହେତୁ ବକ୍ରଗତି ହେଲେ ମଧ୍ୟ ବୃହସ୍ପତି ଶୁଭଫଳଦାୟକ ରହିବେ, କିନ୍ତୁ ଶନି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହିବେ। ରବି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବେ, କିନ୍ତୁ ଯେହେତୁ ନିଚସ୍ଥ, ମନସ୍ତାପ ଟିକେ ବଢ଼ାଇଦେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଅଛି, ମାନସିକ କ୍ଷେତ୍ରରେ କିଛିଟା ପରିବର୍ତ୍ତନ, ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ, କିନ୍ତୁ ପାରିବାରିକ ସଙ୍କଟ, ବେପାର ବାଣିଜ୍ୟ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ ଆସିବ। କିନ୍ତୁ ଜାଣିବା ନକ୍ଷତ୍ରଗତ ବିଷୟରେ, ଆପଣଙ୍କର 10/5 ମଘା ନକ୍ଷତ୍ର ସିଂହ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ, ଯାହାକି କୁହାଯାଏ ଧନ ଜନ ଗୋପ ଲକ୍ଷ୍ମୀର ପସରା। ଆପଣଙ୍କ ପାଖରେ ମାସର ସ୍ଥିତି ବହୁତ ଶୁଭ ଫଳଦାୟକ ରହୁଛି। ରତ୍ନ ଅଳଙ୍କାର ଲାଭ, ବିତ୍ତ ଲାଭ, ଭୂ ସମ୍ପତ୍ତି, ଯାନବାହନର ଲାଭ ଯୋଗ ରହୁଛି। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହୁଛି। ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ଉନ୍ନତି ଲାଭ ଯୋଗ ରହିଛି, ଋଣମୁକ୍ତ ଯୋଗ ରହିଛି। ତା ସହିତ ଆପଣଙ୍କର ଯେଉଁ ରହୁଛି ସୁବର୍ଣ୍ଣ ବର୍ଷା ଯୋଗ, ନିଶ୍ଚିତ ଭାବରେ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ତଥାପି ରବିଙ୍କର ଟିକେ ଆରାଧନା ଟିକେ କରନ୍ତୁ, ସୂର୍ଯ୍ୟ ପୂଜା ଟିକେ ରଖନ୍ତୁ, ଗୁରୁ ଗୁରୁ ପ୍ରତି ଶ୍ରଦ୍ଧା ରଖନ୍ତୁ, ଆଉ ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 11/5, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀ, ଯାହାକି ଆପଣଙ୍କର 10 ନକ୍ଷତ୍ରରେ ମୁଁ ଆପଣଙ୍କୁ କହିଥିଲି, ସେଇ ପ୍ରଭାବ ରହିବ ଆଜ୍ଞା, ଯେଉଁଟାକି ଆପଣଙ୍କର ସ୍ୱର୍ଣ୍ଣ ଅଳଙ୍କାର ଲାଭ, ଭୂ ସମ୍ପତ୍ତି ଲାଭ, ଯାନବାହନ ଲାଭ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ନୂତନ ବ୍ୟବସାୟରେ ମଧ୍ୟ ଉନ୍ନତି ଲାଭ ଯୋଗ କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଫଳ ଯୋଗ ରହିଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ। ତେଣୁ ଈଶ୍ୱରଙ୍କ ପାଖରେ ଟିକେ ସମର୍ପଣ କରନ୍ତୁ, ଆଉ ବିଶେଷ ଭାବରେ ରବିଙ୍କର ଟିକେ ଆରାଧନା କରନ୍ତୁ, ସୂର୍ଯ୍ୟ ପୂଜା ଟିକେ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। କାରଣ ଆପଣଙ୍କର ସିଂହ ରାଶିର ଅଧିପତି ହେଲେ ରବି, ତେଣୁ ରବିଙ୍କ ପୂଜା ଟିକେ ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ ଦର୍ଶକ। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5, ଶନି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା ପାରିବାରିକ କଷ୍ଟ, ବେପାର ବାଣିଜ୍ୟରେ କିଛିଟା ପ୍ରତିବନ୍ଧକ ରହିବ, କିନ୍ତୁ ସ୍ୱାସ୍ଥ୍ୟର ଉନ୍ନତି, ମାନସିକ କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିଟା କଷ୍ଟ ଯଦିଓ ଶନିଙ୍କ ଦ୍ୱାରା ରହୁଛି, ତଥାପି ଆପଣଙ୍କର କିଛି ମାତ୍ରାରେ ମାନେ ସହଯୋଗ ଆପଣ ପାଇବେ, ପୁରା ବିନାଶ ହେବନି। ବେପାର ବାଣିଜ୍ୟରେ ମଧ୍ୟ ଏଇ ଯେଉଁ ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଆପଣଙ୍କର ଯେଉଁ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, କିନ୍ତୁ ବେପାରରେ କିଛିଟା ପ୍ରତିବନ୍ଧକ ରହିବ। ଆଉ ବିଶେଷ ଭାବରେ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଟିକେ ଘାଟା ଭାଟା ପଡ଼ିପାରେ। ପାରିବାରିକ ସମସ୍ୟା ଟିକେ ଛୋଟ ମୋଟ କଥା ନେଇ କଳି ଝଗଡ଼ା କରତାଳ ମଧ୍ୟ ଟିକେ ଦେଖା ଦେଇପାରେ, ଅଶାନ୍ତି ଟିକେ ବଢ଼ିଯିବ। ତଥାପି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣଙ୍କର ସେଇ ସୂର୍ଯ୍ୟଙ୍କର ଆରାଧନା କରନ୍ତୁ, ତା ସହିତ ପ୍ରତିଦିନ କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଶନିଙ୍କର ଟିକେ ଉପଚାର ଟିକେ କରିବା ପାଇଁ ଚେଷ୍ଟା କରନ୍ତୁ, ଆହୁରି ଶୁଭ ଫଳ ପାଇବେ ଦର୍ଶକ ବନ୍ଧୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଜନ୍ମରେ ରହିଲେ ବୁଧ, ଦ୍ୱିତୀୟରେ ରବି, ମଙ୍ଗଳ, କେତୁ, ଷଷ୍ଠରେ ରହିଲେ ଶନି ଏବଂ ଆପଣଙ୍କର ଅଷ୍ଟମରେ ରହିଲେ ବୃହସ୍ପତି, ରାହୁ, ଦ୍ୱାଦଶରେ ରହିଲେ ଶୁକ୍ର। ଯେହେତୁ କନ୍ୟା ରାଶିର ବୁଧ ଆପଣଙ୍କର ଲଗ୍ନରେ ଅଛନ୍ତି, ବହୁତ ଶୁଭ ଫଳଦାୟକ ରହିବେ, କିନ୍ତୁ ରବି ଯେହେତୁ ଦ୍ୱିତୀୟରେ, ଆପଣଙ୍କର ଆର୍ଥିକ ସ୍ଥିତିର କିଛିଟା ଊଣା ଘଟିବ। ଷଷ୍ଠ ଶନି ଆପଣଙ୍କ ପାଇଁ ଶୁଭ ଫଳଦାୟକ, କିନ୍ତୁ ଯେହେତୁ ବକ୍ରଗତି କରିଛନ୍ତି, ବକ୍ରଗତିର ଫଳ ଅନୁସାରେ କିଛିଟା ଅଶୁଭ ଫଳ ମଧ୍ୟ ରହିବ। ଏବଂ ଅଷ୍ଟମରେ ବୃହସ୍ପତି ରାହୁ ଆପଣଙ୍କ ପାଇଁ ମାନସିକ ସ୍ତରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ ପ୍ରତିବନ୍ଧକ ହେବା ସହିତ ଅପବ୍ୟୟ, ଅଶାନ୍ତି ବଢ଼ିଯିବ। ନକ୍ଷତ୍ରଗତ ଉପରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 12/6 ଉତ୍ତରା ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି, ଶନି ଆପଣଙ୍କର ଷଷ୍ଠରେ ବକ୍ରଗତି, ଶନି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ହଠାତ୍ ସ୍ୱାସ୍ଥ୍ୟ ଉପରେ କିଛିଟା ଆଘାତ ଆସିବ, ଅର୍ଥାତ୍ ଆପଣଙ୍କର ସ୍ନାୟୁତନ୍ତ୍ର ହେଉ ବା କଫ ବାତଜନିତ କଷ୍ଟ ଏ ଗୋଟି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଶତ୍ରୁତା ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଆଉ ବହୁ କ୍ଷେତ୍ରରେ ଅଶାନ୍ତିର ବାତାବରଣ ଟିକେ ବଢ଼ିଯିବ। କୌଣସି ଚାକିରି ବା କୌଣସି କର୍ମକ୍ଷେତ୍ରରେ ଯେଉଁ ଉର୍ଜା ଆପଣ ନେଇ ଆଗକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ରୂପରେ ଭାଟା ପଡ଼ିଯିବ। କିନ୍ତୁ ଆପଣଙ୍କର ଯେଉଁ ସାମୟିକ ଯେଉଁ କଷ୍ଟ ରହୁଛି, ତା ମଧ୍ୟରେ ଆପଣ ଯେହେତୁ ବୃହସ୍ପତି ରାହୁ ଆପଣଙ୍କ ପାଇଁ ସହଯୋଗ କରୁଛନ୍ତି, ତେଣୁ ବହୁ ମାତ୍ରାରେ ଆପଣ ସୁରକ୍ଷା ମଧ୍ୟ ଆପଣଙ୍କୁ ମିଳିବ। ବେପାର ବାଣିଜ୍ୟରେ ମଧ୍ୟମଦାୟକ ଫଳ ରହୁଛି। ପାରିବାରିକ କ୍ଷେତ୍ରରେ ମଧ୍ୟମ ରହିବ। ଆର୍ଥିକ ସ୍ଥିତି ମଧ୍ୟ କିଛିଟା ମଧ୍ୟମରୁ କିଛିଟା ଊଣା ହେବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ଆପଣଙ୍କର ଯେଉଁ ରହୁଛି, ଚାକିରି କ୍ଷେତ୍ରରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ରହିପାରେ। ବେପାର ବାଣିଜ୍ୟରେ ମଧ୍ୟ ମଧ୍ୟମ ଧରଣ ରହେ। ଆପଣ ଶନିଙ୍କ ପାଇଁ ଟିକେ ପ୍ରତିକାର କରିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର ରଖନ୍ତୁ। ଯଦି ପାରୁଛନ୍ତି ଗଣେଶଙ୍କର ମନ୍ତ୍ର ତ୍ରମ୍ବକ ଯାମୟ ସୁଗନ୍ଧି, ଆପଣଙ୍କର ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଏବଂ ଯଦି ପାରୁଛନ୍ତି ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳଦାୟକ ମିଳିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ହସ୍ତା ନକ୍ଷତ୍ର କନ୍ୟା ରାଶି 13/6। ରବି ମଙ୍ଗଳ ବୁଧ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ରାହୁ ଆପଣଙ୍କର ମାନେ ବହୁତ ଅଶୁଭଦାୟକ ରହୁଛନ୍ତି, ଯାହାଦ୍ୱାରା ତନ୍ତ୍ର ଭୂତାଣୁଜନିତ କଷ୍ଟ, କୌଣସି ପିଶାଚିକ ବାଧା, କୌଣସି ପାରିବାରିକ ସମସ୍ୟା ନେଇ କଷ୍ଟ, କୌଣସି ସାମୟିକ ଦୁର୍ଘଟଣା ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ହଠାତ୍ କୌଣସି ପ୍ରକାର ମେଡ଼ିକାଲ, ଯେଉଁଟାକି ଡାକ୍ତରଖାନାରେ ଯାଇ ପଡ଼ିବା, କିଛି ଗୋଟେ ସାମୟିକ ଦୁର୍ଘଟଣା, ଯାହାହେଲେ ବି ଗୋଟେ କିଛି କଷ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ଶୋ କରିବାକୁ ଯାଉଛି। ତେଣୁ ସେଥିପ୍ରତି ଟିକେ ସଜାଗ ରହିବେ। କିନ୍ତୁ ଶନି ବୃହସ୍ପତି କେତୁ ଆପଣଙ୍କ ପାଇଁ ଯେହେତୁ ଶୁଭଦାୟକ ରହୁଛନ୍ତି, ଅଷ୍ଟମରେ ଥିଲେ ମଧ୍ୟ ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ପ୍ରତିଦ୍ୱନ୍ଦ୍ୱୀ ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ସ୍ଥିରତା ରହିବ। ଏଥିରେ ଲାଭ ମିଳିବାର ସମ୍ଭାବନା ବହୁତ କମ୍। ବିଶେଷ ଭାବରେ ଅପବ୍ୟୟ ଅଶାନ୍ତି ଟିକେ ବଢ଼ିଯିବ ଏବଂ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚିତ ଭାବରେ ଟିକେ ଦେଖାଦେବେ। ଆପଣଙ୍କର ଆଦର୍ଶ ଜୀବନ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ନିଶ୍ଚିତ ଭାବରେ ଆସୁଛି, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବ ଦୁର୍ଗାଙ୍କର ଟିକେ ଆରାଧନା ଟିକେ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ। ଆପଣ ଯଦି ପାରୁଛନ୍ତି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ମିଳିବ ଆଜ୍ଞା। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6। ରବି ମଙ୍ଗଳ ବୁଧ ବୃହସ୍ପତି ବହୁତ ସାଂଘାତିକ ଭାବରେ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ କରି ହେବେ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ମାନସିକ ଅଶାନ୍ତି, ଅପବ୍ୟୟ ଏବଂ ମାନେ ସ୍ମୃତିଗତ ସ୍ଥିତି ଅନୁସାରେ କିଛିଟା ଦୁର୍ବଳ ରହିବ। କୌଣସି ସାମୟିକ ଦୁର୍ଘଟଣା ମଧ୍ୟ ବଢ଼ିଯିବ। ତା ସହିତ ଆପଣଙ୍କର ଅପବ୍ୟୟ ଏବଂ ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ଏବଂ ଭାତୃବିବାଦ, ଆପଣଙ୍କର ବନ୍ଧୁ ବିରୋଧ, ସ୍ୱଜନ ବିରୋଧର ମଧ୍ୟ ପ୍ରଭାବ ରହୁଛି। ଯେହେତୁ ଶନି ଆପଣଙ୍କ ପାଇଁ ପଜିଟିଭ୍, ମାନେ ଭଲ ଶୁଭ ଫଳଦାୟକ, ରାହୁ ଆପଣଙ୍କ ପାଇଁ ପଜିଟିଭ୍ ଶୁଭ ଫଳଦାୟକ, ତଥାପି ବୃହସ୍ପତି ହେଲେ ସବୁଠାରୁ ଶ୍ରେଷ୍ଠ ଆଜ୍ଞା। ବୃହସ୍ପତି ଯେହେତୁ ଆପଣଙ୍କ ପାଇଁ ଦୁର୍ବଳ, ରବି ଆପଣଙ୍କ ପାଇଁ ମାସ ହିସାବରେ ଦୁର୍ବଳ, ନୀଚଗତ ଭାବରେ ରହୁଛନ୍ତି, ଦ୍ୱିତୀୟରେ ରହୁଛନ୍ତି, ଯାହାଦ୍ୱାରା ଆର୍ଥିକ ସ୍ଥିତି ସହିତ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଦରକାର। କର୍ମକ୍ଷେତ୍ରରେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଚାକିରି କ୍ଷେତ୍ରରେ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ଯଦି କୌଣସି ବିଦେଶୀ ଯାତ୍ରା ବା ବିଦେଶୀ ପୁଞ୍ଜି କ୍ଷେତ୍ରରେ ନିବେଶ କରୁଛନ୍ତି, ତାହେଲେ ମଧ୍ୟ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ନିଶ୍ଚିତ ଭାବରେ ଏ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ଜନ୍ମରେ ରହିଲେ ରବି, ମଙ୍ଗଳ, କେତୁ, ପଞ୍ଚମରେ ରହିଲେ ଆପଣଙ୍କର ଶନି ବକ୍ରଗତି କରିଛନ୍ତି, ସପ୍ତମରେ ରହିଲେ ରାହୁ, ବୃହସ୍ପତି, ଏକାଦଶରେ ରହିଲେ ଆପଣଙ୍କର ଶୁକ୍ର, ଦ୍ୱାଦଶରେ ରହିଲେ ବୁଧ। ମାନସିକ ଅଶାନ୍ତି ବଢ଼ିବା ସହିତ ଗୁପ୍ତ ଶତ୍ରୁତା, ପାରିବାରିକ ସମସ୍ୟା, ସନ୍ତାନ ସହିତ କ୍ଷେତ୍ରରେ କଷ୍ଟ, କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଲାଗି ରହିବ ଆଜ୍ଞା। ମନସ୍ତାପ ଜୀବନ ମାସ ସାରା ଲାଗି ରହିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 14/7 ଚିତ୍ରା ନକ୍ଷତ୍ର, ତୁଳା ରାଶି, ରବି, ମଙ୍ଗଳ, ବୁଧ ଏବଂ ବୃହସ୍ପତି ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ପାରିବାରିକ ସମସ୍ୟା, ମାନସିକ ଅଶାନ୍ତି, ଆପଣଙ୍କର ବେପାର ବାଣିଜ୍ୟରେ ପ୍ରତିଘାତ, ବିଦେଶ ପୁଞ୍ଜି ବା ବିଦେଶ ଯାତ୍ରା କ୍ଷେତ୍ରରେ ପ୍ରତିବନ୍ଧକ, ଇଚ୍ଛାତନ୍ତ୍ରରେ ମଧ୍ୟ ପ୍ରତିବନ୍ଧକ, କୌଣସି ଛୋଟ ଛୋଟ କଥା ନେଇ ପାରିବାରିକ ମାନେ ଅଶାନ୍ତି ବଢ଼ିବା ସହିତ ଗୁପ୍ତ ଶତ୍ରୁତା ବଢ଼ିବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବଢ଼ିଯିବ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ। ଚାକିରି କ୍ଷେତ୍ରରେ ଆପଣଙ୍କର କିଛିଟା ସ୍ଥାନାନ୍ତରିତ ହେଉ ବା ଆପଣଙ୍କର କିଛିଟା ମତଭେଦ ହେଉ ବା କିଛିଟା ଅଶାନ୍ତି ଲାଗି ରହିବ। ବେପାର ବାଣିଜ୍ୟ ମଧ୍ୟ ହାନି ରହିବ, ଏତେଟା ଶୁଭଦାୟକ ନୁହଁ। ପାରିବାରିକ କ୍ଷେତ୍ରରେ ମଧ୍ୟ ସଜାଗ ରହିବା ନିହାତି ଆବଶ୍ୟକ। ଛୋଟ ଛୋଟ କଥା ନେଇ କଳି ଝଗଡ଼ା କଟଳା ସହିତ ଏମିତିକି କୋର୍ଟ କଚେରୀ ପର୍ଯ୍ୟନ୍ତ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସଜାଗ ରହିବେ। ଅଶାନ୍ତି ଏବଂ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିଯିବ ଆଜ୍ଞା। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ। ପ୍ରତ୍ୟେକ ଦିନ ମାନେ ବିଷ୍ଣୁଙ୍କର ସହସ୍ରନାମ ବା ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ। ଆଉ ଗାଈଙ୍କୁ, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ବହୁତ ଶୁଭ ଫଳଦାୟକ ରହିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 15/7 ସ୍ୱାତି ନକ୍ଷତ୍ର, ତୁଳା ରାଶି। ରାହୁ ଆପଣ ପାଇଁ ଅଶୁଭଦାୟକ ରହୁଛନ୍ତି ଆଜ୍ଞା। ରବି ବୁଧ ମଧ୍ୟ, ରବି, ମଙ୍ଗଳ ଏବଂ ରାହୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି। ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ପାରିବାରିକ ସମସ୍ୟା ଟିକେ ଦେଖାଦେବ, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ। ବିଶେଷ ଭାବରେ ତନ୍ତ୍ର କିମ୍ବା ଭୂତାଣୁଜନିତ କଷ୍ଟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ଠକାମିର ମଧ୍ୟ ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କୁ କିଛିଟା ଉନ୍ନତି ରହିଛି, ବେପାର ବାଣିଜ୍ୟ ମଧ୍ୟ କିଛି ଉନ୍ନତି ରହିଛି, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। କିନ୍ତୁ ମାନସିକ ଏବଂ ବିଶେଷ ଭାବରେ ପାରିବାରିକ କୋର୍ଟ କଚେରୀ ମାଲି ମକଦ୍ଦମା ପର୍ଯ୍ୟନ୍ତ କିଛିଟା ପ୍ରଭାବ, ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବାର ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିଯିବ। ଚୋର କିମ୍ବା ଖଣ୍ଟକ ଦ୍ୱାରା କିଛିଟା ଆଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଦରକାର। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ଟିକେ କରନ୍ତୁ। କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 16/7 ବିଶାଖା ନକ୍ଷତ୍ର, ତୁଳା ରାଶି। ରବି, ମଙ୍ଗଳ, ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ପାରିବାରିକ ସମସ୍ୟା, ବେପାର ବାଣିଜ୍ୟରେ କିଛିଟା ଘାଟା ରହିବ, ଆର୍ଥିକ ସ୍ଥିତି କିଛିଟା ଦୁର୍ବଳ ରହିବ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ତା ସହିତ କର୍ମକ୍ଷେତ୍ରରେ ଟିକେ ଦୁର୍ବଳତା ରହୁଛି, ତେଣୁ ସେଥିପ୍ରତି ଟିକେ ସଜାଗ ରହିବେ। ଚାକିରି କ୍ଷେତ୍ରରେ ଯଦିଓ ପୁନର୍ମାତ୍ରାରେ ଆପଣଙ୍କର କର୍ମସ୍ଥିତିର ପରିବର୍ତ୍ତନ ନ ହୋଇପାରେ, କିନ୍ତୁ କିଛି ମାତ୍ରାରେ ସ୍ଥିରତା ରହିବ ଏବଂ ଆର୍ଥିକ ସ୍ଥିତି ସବଳ ରଖିବ। ବେପାର ବାଣିଜ୍ୟ ମଧ୍ୟମରୁ କିଛିଟା ଉନ୍ନତି ରହିବ, ତଥାପି ମଧ୍ୟ ଟିକେ ଜଗି ରହିବେ। ଭୂ ସମ୍ପତ୍ତି କ୍ଷେତ୍ରରେ ଟିକେ ସଜାଗ ରହିବେ। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଯଦିଓ କିଛିଟା ଲାଭ ଯୋଗ ଅଛି, କିନ୍ତୁ ସେତେଟା ଭଲ ନୁହେଁ। ତେଣୁ ହାତେ ମାପି ଟିକେ ଚାଖଣ୍ଡ ଚାଲିବା ପାଇଁ ଚେଷ୍ଟା କରିବେ। ଅତି ଯଦି ବାହାଦୁରୀ ମାନନ୍ତି, ନିଜେ ପ୍ରତିଘାତର ଶିକାର ହେବେ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ଗାୟତ୍ରୀ ମନ୍ତ୍ର ହେଉ ବା ମହାଲକ୍ଷ୍ମୀଙ୍କ ଚାଳିଶା ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ ଏବଂ ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳଦାୟକ ରହୁଛି ଆଜ୍ଞା। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ଚତୁର୍ଥ ସ୍ଥାନରେ ରହିଲେ ଶନି ଆଜ୍ଞା, ବକ୍ରଗତି କରୁଛନ୍ତି, କଣ୍ଟକ ଶନି, ମାଆଙ୍କ ପକ୍ଷେ ଟିକେ ପୀଡ଼ା ରହିବ। ଷଷ୍ଠରେ ରହିଲେ ରାହୁ ଏବଂ ବୃହସ୍ପତି, ସ୍ୱାସ୍ଥ୍ୟ ପ୍ରତି ଟିକେ ହାନିକାରକ ରହୁଛି। ଅଚାନକ କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ କଷ୍ଟ ଦେଖାଦେବାର ସମ୍ଭାବନା ରହୁଛି, ଶତ୍ରୁ ବଢ଼ିଯିବାର ସମ୍ଭାବନା ରହୁଛି। ଏବଂ ଆପଣଙ୍କର ଦଶମରେ ରହିଲେ ଶୁକ୍ର, ଏକାଦଶରେ ରହିଲେ ବୁଧ, ଦ୍ୱାଦଶରେ ରହିଲେ ରବି, ମଙ୍ଗଳ, କେତୁ। ବୃଥା ଭ୍ରମଣ, ସ୍ୱାସ୍ଥ୍ୟ ପ୍ରତି କଷ୍ଟ, ଅପବ୍ୟୟ ଏବଂ କର୍ମକ୍ଷେତ୍ରରେ ପ୍ରତିବନ୍ଧକ। ଯେହେତୁ ଚତୁର୍ଥ ସ୍ଥାନ ସୁଖ ସମୃଦ୍ଧି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରିବେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭଦାୟକ ନୁହେଁ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ରବି, ମଙ୍ଗଳ, ବୁଧ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବୃହସ୍ପତି ମଧ୍ୟ ଆପଣଙ୍କ ପାଇଁ ଅଶୁଭଦାୟକ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରରେ ମଧ୍ୟ କିଛିଟା ଯଦିଓ ଭୋଗବିଳାସ କ୍ଷେତ୍ରରେ କିଛିଟା ଶୁଭଯୋଗ ଅଛି, ଆର୍ଥିକ ସ୍ଥିତିରେ କିଛି ଯଦିଓ ସୁଧାର ଆସିବ, କିନ୍ତୁ ସେତେଟା ଶୁଭଦାୟକ ନୁହେଁ। କାରଣ ଆପଣଙ୍କର ଗୁପ୍ତ ଶତ୍ରୁ, ଚୋରି କିମ୍ବା କୌଣସି ଅପବ୍ୟୟ ଦେଖାଦେବାର ମଧ୍ୟ ଟିକେ ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ ଉନ୍ନତି ନହେଲେ ବି ପଦୋନ୍ନତି, ଆପଣଙ୍କର ଯେଉଁ ଚାକିରିରେ ଉନ୍ନତି ନହେଲେ ବି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ଲାଭ ରହିବ, ତଥାପି ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ ବା ହନୁମାନଙ୍କ ଚାଳିଶା ଟିକେ ପାଠ କରନ୍ତୁ ଏବଂ ବୃହସ୍ପତିଙ୍କ ପାଇଁ ପ୍ରତ୍ୟେକ ଦିନ ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା ଟିକେ କରନ୍ତୁ, ସୂର୍ଯ୍ୟ ନମସ୍କାର ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅନୁରାଧା ନକ୍ଷତ୍ର ବିଛା ରାଶି 17/8। ଆପଣ ପାଇଁ ଶନି, ରାହୁ, କେତୁ, ବୁଧ, ଶୁକ୍ର, ମଙ୍ଗଳ ଇଏ ଆପଣ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କେବଳ ବୃହସ୍ପତି ଶୁଭ ହେତୁ କିଛି ମାତ୍ରାରେ ଆପଣ ଯଦି ଶୁଭ ଫଳ ପାଇବେ, ତଥାପି ମନସ୍ତାପ, ମା କ୍ଷେତ୍ରରେ ବା ମାତୃସ୍ଥାନୀୟ କ୍ଷେତ୍ରରେ ପ୍ରତିବନ୍ଧକ, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ଭୋଗବିଳାସ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ ଆଜ୍ଞା। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିବନ୍ଧକ ବା କୌଣସି ସ୍ଥାନାନ୍ତରିତ ଯୋଗ ରହିବା। ବେପାର ବାଣିଜ୍ୟରେ ମଧ୍ୟ ହାନି ଟିକେ ରହିବ ଏବଂ ଶତ୍ରୁତା ଲାଗି ରହିବେ। ମନସ୍ତାପ ବଢ଼ିବା ସହିତ ସ୍ୱାସ୍ଥ୍ୟ ସହିତ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ। ବିଶେଷ ଭାବରେ କୌଣସି ଶାରୀରିକ ଏଭଳି ଏକ ରୋଗ କଷ୍ଟ ଆପଣ ଶିକାର ହେବେ, ଯେଉଁଟାକି ଆପଣ ମେଡ଼ିକାଲରେ ଆପଣ ନିଶ୍ଚିତ ଭାବରେ ଶଯ୍ୟାଶାୟୀର ଯୋଗ ରହୁଛି। ସେଥିପ୍ରତି ଜଗି ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ଟିକେ କରନ୍ତୁ। ବିଶେଷ ଭାବରେ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ କିମ୍ବା ଯେଉଁ ଅସ୍ୱସ୍ଥ ଗଛ ମୂଳେ ଆପଣଙ୍କର ଟିକେ ଜଳ ଲାଗି ଟିକେ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ବର୍ତ୍ତମାନ ସ୍ଥିତି ରହୁଛି, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 18/8 ବିଛା ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ବୃହସ୍ପତି, ମଙ୍ଗଳ ଏବଂ ଶୁକ୍ର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଏତେଟା ଶୁଭଦାୟକ ଫଳ ନୁହେଁ। ମନସ୍ତାପ ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ। ବିଶେଷ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଇଚ୍ଛା ଅନୁସାରେ କିଛିଟା ଫଳ ମିଳିନପାରେ। ସ୍ଥାନାନ୍ତର ଯୋଗର ମଧ୍ୟ ଯୋଗ ରହୁଛି। ବେପାରରେ ମଧ୍ୟ କିଛିଟା ଘାଟା ରହିବ ଆଜ୍ଞା। ମନସ୍ତାପ, ଅଶାନ୍ତି ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ତନ୍ତ୍ର କିମ୍ବା ଭୂତାଣୁଜନିତ କଷ୍ଟର ମଧ୍ୟ ଶିକାର ରହୁଛି। ବିଶେଷ ଭାବରେ ପାରିବାରିକ ସ୍ଥିତି ପ୍ରତି ଟିକେ ସଜାଗ ରହିବେ, ଆର୍ଥିକ ସ୍ଥିତି ପ୍ରତି ଟିକେ ସଜାଗ ରହି ଚାଲନ୍ତୁ, ହାତ ମାପି ଟିକେ ଚାଖଣ୍ଡି ଚାଲନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟହ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ଗଣେଶଙ୍କ ପୂଜା ଟିକେ କରନ୍ତୁ। ତା ସହିତ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ, ସୂର୍ଯ୍ୟ ନମସ୍କାର ରଖନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ତୃତୀୟରେ ରହିଲେ ଶନି, ଯେହେତୁ ବକ୍ରଗତି କରିଛନ୍ତି, ତେଣୁ ବକ୍ରଗତ ହିସାବରେ ଅଶୁଭ ଫଳଦାୟକ। ଆପଣଙ୍କର ପଞ୍ଚମରେ ରହିଲେ ବୃହସ୍ପତି ରାହୁ, ବୃହସ୍ପତି ମଧ୍ୟ ବକ୍ରଗତି ଦୁର୍ବଳ ଅବସ୍ଥାରେ ଅଛନ୍ତି। ଏବଂ ଆପଣଙ୍କର ନବମରେ ରହିଲେ ଶୁକ୍ର, ଦଶମରେ ରହିଲେ ବୁଧ ଏବଂ ଆପଣଙ୍କର ଏକାଦଶରେ ରହିଲେ ରବି, ମଙ୍ଗଳ, କେତୁ। ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଶନି ମଧ୍ୟ ଆପଣ ବକ୍ରଗତି ଅନୁସାରେ ଟିକେ ଅଶୁଭ ଫଳଦାୟକ, ବୃହସ୍ପତି ମଧ୍ୟ ଅଶୁଭ ଫଳଦାୟକ ହେଲେ ମଧ୍ୟ କିନ୍ତୁ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ, କିନ୍ତୁ ଶନି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହିବେ। ଯେହେତୁ 24/11 ପର୍ଯ୍ୟନ୍ତ, 4/11 ପର୍ଯ୍ୟନ୍ତ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଭୋଗ ବିଳାସ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଭଲ ଯୋଗ ରହିଛି ଆଜ୍ଞା। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ, ବୁଧ ଯେହେତୁ ଦଶମରେ ଅଛନ୍ତି, ଭଲ ଶୁଭ ଫଳଦାୟକ ରହୁଛନ୍ତି। କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ସେ ଦେବେ, ନୂତନ କର୍ମସଂସ୍ଥା, ନୂତନ ଯୋଗ ମଧ୍ୟ ସେ ଦେଖାଇଦେବେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, 19/9 ମୂଳା ନକ୍ଷତ୍ର ଧନୁରାଶି, ଶନି ଏବଂ କେତୁ। କେତୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଯେହେତୁ ସେ ଆପଣଙ୍କର ଏକାଦଶ ସ୍ଥାନରେ ରହୁଛନ୍ତି, ତେଣୁ ଏକାଦଶ କେତୁ ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ। ଶନି ମଧ୍ୟ ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ। ଆପଣଙ୍କର ଯେଉଁ ରହୁଛି ସାହସ ପରାକ୍ରମଟାକୁ ଆପଣ ଆଜ୍ଞା ଦୁର୍ବଳ କରିଦେବ, ମନସ୍ତାପ ବଢ଼େଇଦେବ, ଭାତୃ ବିବାଦ, କୌଣସି ଗୁପ୍ତ ଶତ୍ରୁତା ବଢ଼େଇଦେବ, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ରହିବ, ତନ୍ତ୍ର କିମ୍ବା ଭୂତାଣୁଜନିତ କଷ୍ଟ ନେଇ ଆପଣ, ପିଶାଚିକ କଷ୍ଟ ନେଇ ଆପଣ କଷ୍ଟ ପାଇପାରନ୍ତି। ହଠାତ୍ କୌଣସି ପ୍ରକାର ଅଶୁଭ କଥା ବା ଅଶୁଭ କର୍ମକ୍ଷେତ୍ରରେ ଆପଣ ପ୍ରତିବନ୍ଧକ ଆପଣଙ୍କୁ ପ୍ରତିଘାତ କରିବ। କିନ୍ତୁ ଚାକିରିରେ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ, ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଯୋଗ ରହିବ। ବନ୍ଧୁ ସହଯୋଗ ଆପଣ ପାଇବେ। କିନ୍ତୁ ଭାତୃବିବାଦ, ଯେଉଁ ମାଲି ମକଦ୍ଦମା, କୋର୍ଟ କଚେରୀର ମଧ୍ୟ ପ୍ରଭାବ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ, ଯାହାକି ମାନସିକ ସ୍ତରରେ ଦୁର୍ବଳ ରହିବ। କିନ୍ତୁ ବହୁତ ଦିନର ଆଶା ଆକାଂକ୍ଷା କିନ୍ତୁ ଆପଣଙ୍କୁ ପୂରଣ କରିଦେବେ, କାରଣ ଯେହେତୁ ରବି ମଧ୍ୟ ତାଙ୍କ ସହିତ ରହୁଛନ୍ତି, ରବି ମଧ୍ୟ ପାୱାରରେ ଅଛନ୍ତି। ତେଣୁ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ ବା ଗଣେଶଙ୍କର ବନ୍ଦନା, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ତେଣୁ ଗଣେଶଙ୍କର ପ୍ରାର୍ଥନା ହେଉ ବା ରବିଙ୍କର ପ୍ରତ୍ୟେକ ଦିନ ରବି ସୂର୍ଯ୍ୟନାରାୟଣଙ୍କର ଆରାଧନା ଟିକେ କରନ୍ତୁ। ନିଶ୍ଚିତ ଭାବରେ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣ ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ଧନ ବର୍ଷା ଯୋଗ, ଧନ ଜନ ଗୋପ ଲକ୍ଷ୍ମୀରେ ଭରପୁର ରହିବ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ସ୍ୱର୍ଣ୍ଣ ଅଳଙ୍କାର ଲାଭ, ନୂତନ ବସ୍ତ୍ର ଲାଭ, ଭୂ ସମ୍ପତ୍ତି, ଯାନବାହନ ଲାଭ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ଲାଭ, ବନ୍ଧୁ ସହଯୋଗ, ବହୁତ ଶୁଭ କ୍ଷେତ୍ରରେ ଆପଣଙ୍କର ଶୁଭ କର୍ମରେ ମଧ୍ୟ ଆପଣଙ୍କର ବହୁତ ସୁଯୋଗ ରହିବା ସହିତ ମାନସିକ, ପାରିବାରିକ ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ତଥାପି ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ, ଯଦି ପାରୁଛନ୍ତି ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 21/9 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଶନି କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଯେହେତୁ ଶନି ଆପଣ ତୃତୀୟ ସ୍ଥାନ ବକ୍ରଗତି କରୁଛନ୍ତି, ତେଣୁ ଟିକିଏ ସାବଧାନ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ଅଚାନକ ପ୍ରତିଘାତ ଆସିବା ସହିତ ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ରହିବା ସହିତ ମାନସିକ ସ୍ତରରେ କିଛିଟା ଦୁର୍ବଳ ରଖିବେ। କିନ୍ତୁ ଯେହେତୁ ଶନି ଅଷ୍ଟମ ଦୃଷ୍ଟି ତାଙ୍କର ସପ୍ତମ ଦୃଷ୍ଟି ହିସାବରେ ଯଦି ଆପଣଙ୍କର ଦେଖିବେ, ତାହେଲେ କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଆସିବ, ଚାକିରି କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ, ବେପାର ବାଣିଜ୍ୟରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ, ବିଦେଶୀ ପୁଞ୍ଜି ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ କିଛି ପ୍ରତିବନ୍ଧକ ରହିବ, ସ୍ଥାନାନ୍ତରିତ ହେଉ ବା କୌଣସି ବ୍ୟତିକ୍ରମ ଚାକିରି କ୍ଷେତ୍ରରେ ରହିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛିଟା ଦୁର୍ବଳ ସେ ନିଶ୍ଚିତ ଭାବରେ କରିବେ।
ଏବଂ ବନ୍ଧୁ ବିରୋଧ, ବନ୍ଧୁ ସ୍ୱଜନ ବିରୋଧରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ। ଆଉ ଆପଣଙ୍କର ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛିଟା ଆଘାତ ଆସିପାରେ, ସେଥିପ୍ରତି ଟିକେ ସଜାଗ ରହିବେ। କିନ୍ତୁ ଆର୍ଥିକ ସ୍ଥିତି ମଧ୍ୟମରୁ କିଛିଟା ଦୁର୍ବଳ ରହିବ ଏବଂ ଯଦି ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଆସିଯାଇପାରେ, ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଶିବଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗଣେଶଙ୍କର ପ୍ରାର୍ଥନା, ଗଣେଶ ପୂଜା ଟିକେ କରନ୍ତୁ ଏବଂ ଯଦି ପାରୁଛନ୍ତି କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭରୁ କିଛିଟା ମଙ୍ଗଳଦାୟକ ନିଶ୍ଚିତ ଭାବରେ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଦ୍ୱିତୀୟରେ ଶନି, ଚତୁର୍ଥରେ ରହିଲେ ରାହୁ ଏବଂ ବୃହସ୍ପତି, ଅଷ୍ଟମରେ ରହିଲେ ଶୁକ୍ର, ନବମରେ ରହିଲେ ବୁଧ, ଦଶମରେ ରହିଲେ ରବି, ମଙ୍ଗଳ, କେତୁ। ଅପବ୍ୟୟ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଭାତୃବିବାଦ, ଆପଣଙ୍କର ମାନସିକ କ୍ଷେତ୍ରରେ ଦୁର୍ବଳତା ଏବଂ ଭୋଗ ବିଳାସରେ ମଧ୍ୟ ପ୍ରତିବନ୍ଧକ ଦେବା ସହିତ କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ। ଯେହେତୁ ଦଶମରେ ରବି ଆପଣଙ୍କ ପାଇଁ ଶୁଭଦାୟକ, ଶୁଭ ଫଳଦାୟକ ହେବେ, କିନ୍ତୁ ଅନ୍ୟ ଗ୍ରହ ସ୍ଥିତି ଅନୁସାରେ କିଛିଟା ମତଭେଦ, ମତାନ୍ତର ଏବଂ ଆର୍ଥିକ ଦୁର୍ବଳତା ନିଶ୍ଚିତ ଲାଗି ରହିବ। ଆସନ୍ତୁ ଜାଣିବା ନକ୍ଷତ୍ରଗତ ହିସାବର ସ୍ଥିତିକୁ ଯଦି ଆମେ ବିଚାର କରିବା, ନକ୍ଷତ୍ର ଫଳ ହିସାବରେ 21/10 ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଶନି ଏବଂ କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଅପବ୍ୟୟ, ଅଶାନ୍ତି, ଆପଣଙ୍କର ମାନସିକ କ୍ଷେତ୍ରରେ ଦୁର୍ବଳତା ଏବଂ ଆର୍ଥିକ କ୍ଷେତ୍ରରେ, କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଏବଂ ଯେଉଁ ରହୁଛି ଯେ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ଆପଣ ପାଇବେ ଆଜ୍ଞା। ବହୁତ ଭୋଗ ବିଳାସ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। କେବଳ ଯେହେତୁ ବୃହସ୍ପତି ରାହୁ ଆପଣଙ୍କ ପାଇଁ ଶୁଭଦାୟକ, ତେଣୁ ପାରିବାରିକ କ୍ଷେତ୍ରରେ କିଛିଟା ଯଦିଓ ସହଯୋଗ ମିଳିବ, ମଧ୍ୟମରୁ କିଛିଟା ଆଘାତ ପାଇବାର ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତି ମଧ୍ୟ କିଛିଟା ଦୁର୍ବଳ ହେଇଯିବ। ଚିଟର, କୌଣସି ଠକ ବା କୌଣସି ଟାଉଟରଙ୍କ କ୍ଷେତ୍ରରେ ନେଇ ଅପବ୍ୟୟ ବଢ଼ିଯାଇପାରେ। ବିଦେଶୀ ପୁଞ୍ଜି, ବିଦେଶ ଯାତ୍ରା କିଛିଟା ପ୍ରତିବନ୍ଧକ ଆସିଯାଇପାରେ ଏବଂ କୌଣସି ନୂତନ କର୍ମ, ଆପଣଙ୍କର ବ୍ୟବସାୟ ବା ନୂତନ ଯେଉଁ ଯାନବାହନ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଆସିବାର ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। କେବଳ ରାହୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା। ବୃହସ୍ପତି, ଶନି, ରବି ଏମାନେ ବହୁତ ଶୁଭ ଫଳଦାୟକ ରହୁଛନ୍ତି, ଯାହାଦ୍ୱାରା ରାହୁ ଯେହେତୁ ଚତୁର୍ଥ ସ୍ଥାନରେ ଅଛନ୍ତି, କୌଣସି ତନ୍ତ୍ର, ଭୂତାଜନିତ କଷ୍ଟ, ଗୁପ୍ତ ଶତ୍ରୁତା, କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ମାନସିକ ଅଶାନ୍ତି ଟିକେ ବଢ଼ିବ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି, ପଦୋନ୍ନତି ଲାଭ ଯୋଗ ଦେବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭଦାୟକ ରହୁଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଆପଣ ସୁଧାର ଆସିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। କେବଳ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିବ। ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବେ, ଅପବ୍ୟୟ ବଢ଼ିଯିବ। ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। କାରଣ ନୀଚ କର୍ମଚାରୀ ଠାରୁ, ନୀଚ ସ୍ତରର କର୍ମଚାରୀ ଠାରୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ବେପାର ବାଣିଜ୍ୟ ଯଦି କରୁଛନ୍ତି, ତାହେଲେ ନିଜର ଯେଉଁ ରହୁଛନ୍ତି ଚାକର, ଯାହାକୁ ନେଇ କର୍ମଚାରୀ ଆପଣ ରଖୁଛନ୍ତି, ତାଙ୍କ ପ୍ରତି ଟିକେ ସଜାଗ ରୁହନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। କେବଳ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଆପଣଙ୍କର ମାନସିକ ସ୍ତରରେ କିଛିଟା ଦୁର୍ବଳ ରହିବ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ। ବନ୍ଧୁ ସହଯୋଗ ପାଇବେ। ବନ୍ଧୁ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ। ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରେ। ଅଚାନକ କୌଣସି ପ୍ରକାର ସାମୟିକ ଦୁର୍ଘଟଣା ବା ସ୍ୱାସ୍ଥ୍ୟଜନିତ କଷ୍ଟ ଦେଖାଦେବାର ଟିକେ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନ ଟିକେ ଆଶୀର୍ବାଦ ନିଅନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ କିମ୍ବା ଆପଣଙ୍କର ଗାୟତ୍ରୀ ମନ୍ତ୍ର, ଯଦି ପାରୁଛନ୍ତି ଗାୟତ୍ରୀ ମନ୍ତ୍ର ଜପ କରିପାରିବେ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ନିଶ୍ଚିତ ଜପ କରନ୍ତୁ। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କ ଜନ୍ମରେ ବୃହସ୍ପତି ଶନି ଆପଣଙ୍କ ବକ୍ରଗତି, ତେଣୁ ମାନସିକ ସ୍ତରରେ ଟିକେ ଆଘାତ ରହିବ। ଆପଣଙ୍କର ତୃତୀୟରେ ବୃହସ୍ପତି ରାହୁ, ସପ୍ତମରେ ଆପଣଙ୍କର ଶୁକ୍ର, ଅଷ୍ଟମରେ ବୁଧ, ନବମରେ ରବି କେତୁ ମଙ୍ଗଳ। ମଧ୍ୟମଦାୟକ ଶୁଭଫଳ ରହିବ ଆଜ୍ଞା। ବିଶେଷ ଭାବରେ ମାନସିକ ସ୍ତରରେ ଯେହେତୁ କୁମ୍ଭ ରାଶି ତ୍ରିକୋଣରେ ବକ୍ରଗତି ଶୁଭଗ୍ରହ, ଆପଣ କୁମ୍ଭ ରାଶି ପାଇଁ ଶୁଭଗ୍ରହ, ତେଣୁ ଯଦିଓ ମଧ୍ୟମଦାୟକରୁ ଶୁଭଫଳ ମିଳିବ। ଶୁକ୍ରଙ୍କର ଦୃଷ୍ଟି ରହିଲା, ଶୁକ୍ରଙ୍କର ସ୍ଥିତି ମଧ୍ୟ ରହୁଛି, ଭୋଗ ବିଳାସୀୟ ସ୍ଥିତି ମଧ୍ୟ ରହୁଛି, କିନ୍ତୁ ମନସ୍ତାପ, ଭାତୃବିବାଦ ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ରବି ମଧ୍ୟ ମଧ୍ୟମଦାୟକ ଶୁଭଫଳ, ତେଣୁ ମଧ୍ୟମରୁ କିଛିଟା ଶୁଭଫଳ ପାଇବେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ବୃହସ୍ପତି ମଙ୍ଗଳ ଏବଂ ଶୁକ୍ର ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କାରଣ ଭୋଗ ବିଳାସ କ୍ଷେତ୍ରରେ ପ୍ରତିବନ୍ଧକ ରହିବ, ଭାତୃବିବାଦ ରହିବ ଏବଂ ଇଚ୍ଛାତନ୍ତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। କିନ୍ତୁ କର୍ମକ୍ଷେତ୍ରରେ କିଛିଟା ଯଦି ପରିବର୍ତ୍ତନ ଅଛି, ତଥାପି ଚାକିରିର ଉନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟମରୁ କିଛିଟା ଶୁଭଫଳ ପାଇବେ। ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ମଧ୍ୟ ମଧ୍ୟମ ରହିବ। ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ କିଛିଟା ବିଫଳ ହେବାର ସମ୍ଭାବନା ରହୁଛି। ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବେ। ଗୁରୁ ଗୁରୁଜନଙ୍କର ସ୍ଥିତି ଅନୁସାରେ କିଛିଟା ପ୍ରତିବନ୍ଧକ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସନ୍ତାନ ସହିତ କ୍ଷେତ୍ରରେ ନେଇ ଟିକେ ଚିନ୍ତିତ ରହିବେ। ଭୋଗ ବିଳାସ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଦୁର୍ବଳ ରହିଯିବ ଆଜ୍ଞା। ବିଶେଷ ଭାବରେ ମାନସିକ ଦ୍ୱନ୍ଦ୍ୱ ବା ମାନସିକ ଅସ୍ଥିରତା ଟିକେ ବଢ଼ିବାର ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 24/11 ରାହୁ ମଙ୍ଗଳ ଶୁକ୍ର ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା। ଗୁପ୍ତ ଶତ୍ରୁତା ବଢ଼ିଯିବ। ପାରିବାରିକ କ୍ଷେତ୍ରରେ ନେଇ କୌଣସି ପ୍ରକାର ମତଭେଦ ମତଦ୍ୱନ୍ଦ୍ୱ ରହିବ। ଭାତୃବିବାଦ ବଢ଼ିଯିବାର ସମ୍ଭାବନା ରହୁଛି। ତନ୍ତ୍ର କିମ୍ବା ଭୂତାଣୁଜନିତ କଷ୍ଟ ଆପଣଙ୍କୁ ଟିକେ ଆଘାତ ଦେବ। ଭୋଗ ବ୍ୟବସାୟ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ। ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିବନ୍ଧକ ରହିବ, କିନ୍ତୁ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ବେପାର ବାଣିଜ୍ୟରେ କିଛିଟା ଲାଭ ଯୋଗ ରହିଛି। ଚାକିରିରେ ଯଦିଓ ଆପଣଙ୍କର ଇଏ ନାହିଁ, ଉନ୍ନତି ନ ହୋଇପାରେ, କିନ୍ତୁ ମଧ୍ୟମରୁ ଶୁଭଫଳ ଟିକେ ମିଳିବ ଏବଂ ଆର୍ଥିକ ସ୍ଥିତିର କିଛିଟା ସୁଧାର ଆସିଯିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ଟିକେ କରନ୍ତୁ ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଟିକେ ଜପ କରନ୍ତୁ। କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, 25/11 ବୃହସ୍ପତି ମଙ୍ଗଳ ଶୁକ୍ର ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଭାତୃବିବାଦ, ସ୍ୱଜନ ବିରୋଧ ଏବଂ ପାରିବାରିକ କ୍ଷେତ୍ରରେ ଭୋଗ ବିଳାସ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ। ମନସ୍ତାପ ଟିକେ ବଢ଼ିଯିବ। ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ଠକ ମାନେ ଯେଉଁ କୁହାଯାଉଛି ଠକ ବା ଚୋରମାନଙ୍କର କିଛିଟା ପ୍ରାଦୁର୍ଭାବ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ କଷ୍ଟଦାୟକ ରହିବ। ବୈବାହିକ କ୍ଷେତ୍ରରେ ମଧ୍ୟ, ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିଟା ମତଭେଦ ମତଦ୍ୱନ୍ଦ୍ୱ ଲାଗିଯାଇପାରେ। କର୍ମକ୍ଷେତ୍ରରେ ମଧ୍ୟମରୁ କିଛିଟା ଶୁଭଫଳ ମିଳିବ। ଚାକିରିରେ ଉନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟମ ରହିବ ଏବଂ ଯଦି ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରୁଛନ୍ତି, ତାହେଲେ କ୍ଷେତ୍ରରେ କିଛିଟା ପ୍ରତିଘାତ ରହୁଛି। ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଭଲ ଏବଂ ମଧ୍ୟମରୁ ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ଦ୍ୱିତୀୟରେ ବୃହସ୍ପତି ରାହୁ ବକ୍ରଗତି, ରାହୁ ବୃହସ୍ପତି ବକ୍ରଗତି କରିଛନ୍ତି। ଆପଣଙ୍କର ଯେଉଁ ରହିଲେ ଷଷ୍ଠରେ ଆପଣଙ୍କର ରହିଲେ ଶୁକ୍ର, ସପ୍ତମରେ ବୁଧ ଏବଂ ଅଷ୍ଟମରେ ରହିଲେ ରବି ମଙ୍ଗଳ କେତୁ, ଦ୍ୱାଦଶରେ ରହିଲେ ଶନି ଆଜ୍ଞା ବକ୍ରଗତି, ଯାହାଦ୍ୱାରା ମୀନ ରାଶି ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ବର୍ତ୍ତମାନ ସ୍ଥିତି କେବଳ ବୃହସ୍ପତିଙ୍କୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ଅଶୁଭ ଫଳ ଭିତରେ ରହୁଛନ୍ତି। ରବି ମଧ୍ୟ ବହୁତ ଅଶୁଭ ଫଳଦାୟକ। ତେଣୁ ଏ ମାସର ସ୍ଥିତି ଏତେଟା ଶୁଭକର ନୁହେଁ। ଜଗି ରହି ଚଳିବା ନିହାତି ଆବଶ୍ୟକ ଏବଂ ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ଭାତୃବିବାଦ, ଅର୍ଥହାନି, ମାନହାନି, ସମ୍ମାନହାନି ମଧ୍ୟ ଘଟିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା, ଆପଣଙ୍କର 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ଆପଣଙ୍କର ମୀନ ରାଶି। ବୃହସ୍ପତି, ଶୁକ୍ର, ମଙ୍ଗଳ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ, ଯାହାଦ୍ୱାରା ଆର୍ଥିକ ସ୍ଥିତିରେ ଦୁର୍ବଳ, ମାନସିକ ଅଶାନ୍ତି, ଅପବ୍ୟୟ ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ସ୍ଥାନାନ୍ତରିତ ଯୋଗ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ପ୍ରତିଘାତ ଆସିବାର ମଧ୍ୟ କିଛି ସମ୍ଭାବନା ରହୁଛି। ତା ସହିତ କୌଣସି ମାନେ ସ୍ଥାନାନ୍ତରିତ ଯୋଗର ମଧ୍ୟ ଆଭାସ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ ହାନି ଯୋଗ ରହୁଛି। ମନସ୍ତାପ ବଢ଼ିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ପାଇବେ। ଯେହେତୁ ଶନି ଆପଣଙ୍କ ପାଇଁ ଶୁଭଦାୟକ, ତେଣୁ କିଛି କିଛି କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଜାଗାରେ ଅଶୁଭ ଫଳ ନଦେଲେ ବି ସ୍ଥିରତା ରଖିବେ। ତେଣୁ ଆର୍ଥିକ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ସଜାଗ ରହିବା ନିହାତି ଆବଶ୍ୟକ। କାରଣ ବୃହସ୍ପତିଙ୍କର ଯେଉଁ ସ୍ଥିତି ରହୁଛି, ବୃହସ୍ପତି ସ୍ଥିତି ଅନୁସାରେ ଅଚାନକ କୌଣସି ପ୍ରକାର ଅଚିହ୍ନା ରୋଗ ବା କୌଣସି ଗୋଟେ ରୋଗର ପ୍ରଭାବଟା ବଢ଼ିଯିବ, ଯେଉଁଟାକି ମେଡ଼ିକାଲକୁ ନେଇ ପହଞ୍ଚିବାର ଯୋଗ ମଧ୍ୟ ରହିଛି। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ ରହୁଛି। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12। କେବଳ ବୃହସ୍ପତିକୁ ଛାଡ଼ିଦେଲେ ଆଉ ସମସ୍ତେ ଆଜ୍ଞା ପ୍ରତିବନ୍ଧକର ଶିକାର ହେଇଯାଇଛନ୍ତି। ଆଉ ବିଶେଷ ଭାବରେ କେତୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ସାମୟିକ ଦୁର୍ଘଟଣା, ରୋଗ କଷ୍ଟ, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ହୁଏତ କୌଣସି ପ୍ରକାର ଗୁପ୍ତ ସୂଚନା ମନ୍ତ୍ରଣାରେ ନେଇ ଆପଣ ଅପଦସ୍ଥ ହେଇଯାଇପାରନ୍ତି। ବେପାର ବାଣିଜ୍ୟରେ ମଧ୍ୟ ଏତେଟା ଶୁଭ ଫଳ ମିଳିନପାରେ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ମାନସିକ ଅଶାନ୍ତି ବଢ଼ିଯିବ। କେବଳ ଆର୍ଥିକ ସ୍ଥିତି କିଛି ମାତ୍ରାରେ ସୁଦୃଢ଼ ରହିବ ଏବଂ ଦ୍ୱିତୀୟରେ ଅଚାନକ ରୋଗ କଷ୍ଟ ବା କିଛି କିଛି କଷ୍ଟ ଆସିବ, କିନ୍ତୁ ଅଚିରରେ ସେଇଟା ପୁଣି ଲାଘବ ହେବ। ଏ ମାସର ସ୍ଥିତିରେ ଆପଣଙ୍କର ଯୋଗ ଆସିବ, କିନ୍ତୁ ଯୋଗ ଅନୁସାରେ କିଛିଟା ଲାଘବ ମଧ୍ୟ ବୃହସ୍ପତି କରିବେ। କେବଳ ଏକମାତ୍ର ବୃହସ୍ପତି ହିଁ ଆପଣଙ୍କ ସବୁ କ୍ଷେତ୍ରରେ ସମାଧାନ କରିବେ। ତେଣୁ ଯେହେତୁ ରାଶିଆଧିପତି ବୃହସ୍ପତି, ଆପଣ ନକ୍ଷତ୍ର ଅଧିପତି ଶନି, ତେଣୁ ବୃହସ୍ପତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ଥିବା ହେତୁ ବିପଦ ଆସିବ, ବିପଦ ପଣୁ ଦୂରେଇ ଯିବ। ତଥାପି ଈଶ୍ୱରଙ୍କ ପ୍ରତି ନିଜକୁ ସମର୍ପଣ କରିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ସୂର୍ଯ୍ୟ ପୂଜା ଟିକେ ରଖନ୍ତୁ ଏବଂ ଆପଣ ଯଦି ପାରୁଛନ୍ତି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରେବତୀ ନକ୍ଷତ୍ର ମୀନ ରାଶି 27/12। ଶନି, ରାହୁ, କେତୁଙ୍କୁ ଛାଡ଼ିଦେଲେ ଆଉ ସମସ୍ତ ଗ୍ରହ ଅଶୁଭ ଫଳଦାୟକ। ବିଶେଷ ଭାବରେ ବୃହସ୍ପତି ମଧ୍ୟ ଅଶୁଭ ଫଳଦାୟକ ରହୁଛନ୍ତି। କେବଳ ବିପଦ କ୍ଷେତ୍ରରୁ, ମେଡ଼ିକାଲ କ୍ଷେତ୍ରରୁ କିଛିଟା ସହଯୋଗ ପାଇବେ। ସ୍ୱାସ୍ଥ୍ୟର କିଛିଟା ଉନ୍ନତି ଯଦି ଆସୁଛି, କିନ୍ତୁ ତନ୍ତ୍ର ଭୂତାଣୁ କଷ୍ଟ ବଢ଼ିବା ସହିତ ଚାକିରି କର୍ମକ୍ଷେତ୍ରରେ ପ୍ରତିବନ୍ଧକଟା ନିଶ୍ଚିତ ଭାବରେ ଲାଗି ରହିବ। ମାନସିକ ଅଶାନ୍ତି ବଢ଼ିଯିବ, କିନ୍ତୁ କୌଣସି ଅଜଣା ଲୋକ ବା କୌଣସି ଏ ଲୋକ ଦ୍ୱାରା ପ୍ରତିଘାତ ମଧ୍ୟ ରହୁଛି। ଚୋର ଖଣ୍ଟ ଠାରୁ ଟିକେ ସତର୍କ ରହିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ବିଦେଶୀ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଟିକେ ସହଯୋଗ ଲୋଡ଼ିବା ନିହାତି ଆବଶ୍ୟକ। କୌଣସି ନୀଚ ଲୋକଙ୍କ ଦ୍ୱାରା ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହୁଛି ଆଜ୍ଞା। ଆଉ ବିଶେଷ ଭାବରେ ଆପଣଙ୍କର ମାନସ୍ତାପ, ଅଶାନ୍ତି ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିବ। କର୍ମକ୍ଷେତ୍ରରେ ଏତେଟା ମାନେ ଚାକିରିରେ ଏତେଟା ଉନ୍ନତି ପଦୋନ୍ନତିର ଲାଭ ଯୋଗ ନାହିଁ କି ଚାକିରିରେ ମଧ୍ୟ ସ୍ଥିରତା ବଜାୟ ରଖିବା ଟିକେ କଷ୍ଟକର ହେଇଯିବ। ସେଥିପାଇଁ ଟିକେ ଜଗି ରହିବେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଆଘାତ ଆସିବ, ମନସ୍ତାପ ଟିକେ ବଢ଼ିଯିବ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଟିକେ ପୂଜା କରନ୍ତୁ, ସୂର୍ଯ୍ୟଙ୍କର ଆରାଧନା କରନ୍ତୁ, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଉ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, 12 ଗୋଟି ରାଶିର ଫଳାଫଳ 27 ଗୋଟି ନକ୍ଷତ୍ର ଫଳାଫଳ ତ ଆପଣଙ୍କୁ ଜଣେଇଲି। ଭିଡ଼ିଓଟି କେମିତି ଲାଗୁଛି ଆପଣ ନିଶ୍ଚିନ୍ତ ଭାବରେ ମୂଳରୁ ଶେଷ ଯାଏ ଦେଖିବା ସହିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟକ୍ତିଗତ ବିଚାର ହିସାବରେ ଯଦି କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଉପସ୍ଥିତ ରହିବା ନିହାତି ଆବଶ୍ୟକ। ଆପଣଙ୍କର ହସ୍ତରେ ଜନ୍ମଜାତକ ସହିତ ହସ୍ତରେଖା, କପାଳ ରେଖା, ବ୍ଲଡ଼ ଗ୍ରୁପ୍ ଏ ଚାରୋଟି ନିହାତି ଆମ ପାଇଁ ଆବଶ୍ୟକ ପଡ଼ୁଛି। ତେଣୁ ବ୍ୟକ୍ତିଗତ ଜାଣିବାକୁ ହେଲେ ଆପଣ ବହୁ ବ୍ୟକ୍ତି, ଆମର ଦର୍ଶକ ବନ୍ଧୁ ଜଣାଉଛନ୍ତି ଯେ ଆମ ଏ ରାଶି ନକ୍ଷତ୍ର ଫଳ କ'ଣ। ତେଣୁ ସେଇ ରାଶି ନକ୍ଷତ୍ର ଫଳ ମୁଁ ଆପଣଙ୍କୁ ଜଣାଉଛି। କିନ୍ତୁ ରାଶି ଇଏ ହେଲା ଆପଣଙ୍କର ସ୍ଥୂଳମତ ବିଚାର ଆଜ୍ଞା। ୟା ସହିତ ଜନ୍ମଜାତକର ଗ୍ରହ ସ୍ଥିତି ଏବଂ ଦଶା ସ୍ଥିତି ତା ସହିତ ଗୋଚର ସ୍ଥିତି, ଆମେ କହୁଛନ୍ତି ଶନି ଆପଣଙ୍କ ପାଇଁ ଖରାପ। ଗୋଚରରେ ଯଦି ଶନି ଖରାପ ଅଛି, ଯଦି ଦଶମ ଜନ୍ମଜାତକରେ ଦଶା ସ୍ଥିତିରେ ଯଦି ଗ୍ରହ ସ୍ଥିତିରେ ଯଦି ଶନି ଆପଣଙ୍କ ପାଇଁ ସବଳ ଥାଏ, ଯଦି ଅଷ୍ଟମ ଆପଣଙ୍କର ଅଷ୍ଟବର୍ଗରେ ଶୁଭ ଫଳ ପାଉଥାନ୍ତି, ଯଦି ଷଡ଼ବର୍ଗରେ ଶୁଭ ଫଳ ପାଉଥାନ୍ତି, ତାହେଲେ ଅଶୁଭତ୍ୱ ଯଦି 100କୁ 100 ଥାଏ, ତାହେଲେ ଆଜ୍ଞା ସିଏ ଆସି 10 ଭାଗରେ ପହଞ୍ଚିଯିବ, 90 ଭାଗ ଆପଣଙ୍କୁ ଶୁଭ ଫଳ ଦେବେ। ତେଣୁ ସ୍ଥୂଳମତ ବିଚାରକୁ ଆମେ କେବଳ 12 ଗୋଟି ରାଶିକୁ ନେଇକି ଆମେ ନକ୍ଷତ୍ରକୁ ନେଇ ବିଚାର କରୁଛେ। ବିଶ୍ୱରେ କୋଟି କୋଟି ଲୋକ ଆଜ୍ଞା ରହୁଛନ୍ତି, ସମସ୍ତଙ୍କୁ ସମାନ ଫଳ ବାଜିବ ସେଇଟା କେବେ ସମ୍ଭବପର ନୁହେଁ ଆଜ୍ଞା। ତଥାପି ଆମେ ସାମାଜିକ ଚଳଣି ହିସାବରେ ସାମାଜିକ ସ୍ଥିତିକୁ ନେଇ କିଛିଟା ଆପଣଙ୍କୁ ଯେଉଁ ତଥ୍ୟ ଆପଣଙ୍କୁ ଦେଉଛୁ, ସେ ତଥ୍ୟକୁ ନେଇ ଆପଣ ଯଦି ବ୍ୟକ୍ତିଗତ କିଛି ଜାଣିବାକୁ ଚାହୁଁଥାନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ଉପରେ, ଆପଣଙ୍କର ମାନସିକ ସ୍ଥିତି ଉପରେ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କର ପାରିବାରିକ ଜୀବନ ଶୈଳୀ ଉପରେ, କର୍ମର ଶୈଳୀ ଉପରେ, ବେପାର କରନ୍ତୁ ବା ଇଏ ଆପଣ ବ୍ୟବସାୟ କରନ୍ତୁ, ସମସ୍ତ ଶୈଳୀକୁ ନେଇ ଆମେ ସିଦ୍ଧାନ୍ତରେ ପହଞ୍ଚେଇବୁ। ଯେକୌଣସି ଯେଉଁ ବ୍ୟକ୍ତିଙ୍କର ବିଚାର କରିବାକୁ ଆପଣ ଚାହୁଁଥାନ୍ତି, ତାଙ୍କର ବିଚାର ସେ ନିଜେ ଉପସ୍ଥିତ ରହିବା ନିହାତି ଆବଶ୍ୟକ। ଆପଣ ଖାଲି ଜାତକ ପଠାଇଦେଲେ ଜାତକ ଆଜ୍ଞା ଠିକ୍ ଆସୁନାହିଁ। କାରଣ ଜାତକରେ ବର୍ତ୍ତମାନ ଜନ୍ମ ସମୟକୁ ଯଦି ଆମେ ଚିନ୍ତା କରିବା, ବ୍ଲଡ଼ ଗ୍ରୁପକୁ ଯଦି ଚିନ୍ତା କରିବା, ତାହେଲେ ହସ୍ତରେଖା କପାଳ ରେଖା ଗୋଟେ ବାଟେ ଯାଉଛି, ଆପଣଙ୍କର ବ୍ଲଡ଼କୁ ଗୋଟେ ବାଟେ ଯାଉଛି, ଜାତକ ଆପଣଙ୍କର ଗୋଟିଏ ବାଟେ ଯାଉଛି ଆଜ୍ଞା। କୌଣସି ଜ୍ୟୋତିଷ ବନ୍ଧୁ ଯେଉଁ ବିଚାର କରୁଛନ୍ତି, ସେ ବିଚାର କେବେ ଭୁଲ ନୁହେଁ ଦର୍ଶକ ବନ୍ଧୁ। ତେଣୁ ସର୍ବପ୍ରଥମେ ଜାତକ ସଂଶୋଧନ କରିବା ଦରକାର। ଜାତକ ଯଦି ଠିକ୍ ଅଛି, ଜାତକ ଯଦି ଆପଣଙ୍କର ଗ୍ରହ ସ୍ଥିତି ଦଶା ସ୍ଥିତି ଯଦି ଠିକ୍ ରହିଛି, ତାହେଲେ ଆପଣ ଯାହା ବିଚାର କରିବେ ତାର ଫଳ ନିଶ୍ଚିନ୍ତ ଭାବରେ ଆପଣ ଅନୁଭବ କରିବେ, ପାଇବେ ମଧ୍ୟ। ତେଣୁ ଜ୍ୟୋତିଷ ଶାସ୍ତ୍ର କେବେ ଭୁଲ ନୁହେଁ ଆଜ୍ଞା। ଭୁଲ ହେଉଛି ଆମର ଗଣନା। କାରଣ ଆମେ ଯେହେତୁ ସଠିକ ଜାଣିପାରୁନୁ ଯେ ଜାତକଟା ଠିକ୍ ଅଛି କି ଭୁଲ ଅଛି। ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେଲେ, ଆପଣ ଟାଇମ୍ ଦେଇଦେଲେ କି ଜାତକଟା ଆଣି ପହଞ୍ଚେଇ ଦେଲେ, ଆମେ ଜାତକ କଷିଦେଲୁ, ବାହାର କରିଦେଲୁ ବିଚାର। କିନ୍ତୁ ସେଇଟା କିନ୍ତୁ ସମ୍ଭବ କେତେ ଦୂର ସତ୍ୟ ତାକୁ ପ୍ରମାଣ କରିବା ଠିକ୍ ହେଇପାରୁନି ଆଜ୍ଞା। ସେଥିପାଇଁ ଉପସ୍ଥିତି ଯଦି ରହିଲେ ଆପଣଙ୍କୁ ଯେଉଁ ପ୍ରଶ୍ନ ଆପଣ କଲେ ବା ଆମେ ଯେଉଁ ଉତ୍ତର ଦେଉଛୁ ସେଇଟା କେତେ ଦୂର ସତ୍ୟ ଆପଣ ନିଜେ ଅନୁଭବ କରିବେ, ଆମେ ମଧ୍ୟ ଅନୁଭବ କରୁଛୁ ଆପଣ ସେଇଟା ପାଉଛନ୍ତି କି ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।